ସମ୍ପର୍କ ଆଉ ସମ୍ବନ୍ଧ ମାନେ କ'ଣ? PRO, PRO means public relation officer. ବଡ଼ ବଡ଼ ଇଣ୍ଡଷ୍ଟ୍ରି, ଫ୍ୟାକ୍ଟ୍ରି, ବଡ଼ ବଡ଼ ସଂଗଠନମାନଙ୍କର PRO ସବୁ ଥାଏ। ଇଏ PRO, public relation connection, ଲୋକ ସହିତ ସମ୍ପର୍କ ସୃଷ୍ଟି କରିବା। ଆଉ ଗୋଟେ ହେଉଛି ସମ୍ବନ୍ଧ, ବୁଝିହେଉଛି? ଦୁଇଟା ସମ୍ପର୍କ ଆଉ ସମ୍ବନ୍ଧ ଦୁଇଟା କହିଲୁ ସମାନ। ସମ୍ପର୍କ ହେଲା କନେକ୍ସନ୍ ଷ୍ଟାର୍ଟ, ବୁଝିହେଉଛି? PROରେ ଆମକୁ ବହୁତ ବଢ଼ିଆ ଶିଖାନ୍ତି। ଆମେମାନେ ଯେତେ ସବୁ PROର କ୍ଲାସେସ୍ ନେଉ, NGO ମାନଙ୍କର, ଇଣ୍ଡଷ୍ଟ୍ରି, ଫ୍ୟାକ୍ଟ୍ରି ମାନଙ୍କର, ଆମକୁ ଡାକନ୍ତି। ଆଉ ଏଇଟା ସମସ୍ତେ କହନ୍ତି, ସମ୍ପର୍କ ଯାହା ସମ୍ବନ୍ଧ ସେଇଆ। ଆଗ ବୁଝିବୁ ଯେ ସମ୍ପର୍କ ହେଲେ ସମ୍ବନ୍ଧ ହୁଏ, ସମ୍ବନ୍ଧ ଥିଲେ ସମ୍ପର୍କକୁ ବନେଇ ରଖିବାକୁ ପଡ଼େ। ଏଇଟା ଗୋଟେ ପେଚିଦା କଥା ଅଟେ ଆଉ ଏଇଟା ଗୋଟେ ତର୍କ ସାପେକ୍ଷ ବିଷୟ ଅଟେ। ଗୋଟେ ଭଲ ସମ୍ପର୍କଟେ ପାଇଁ ସମ୍ପର୍କ ହେଇଯିବାଟା ବଡ଼ କଥା ନୁହେଁ। ଆମେ ଯୁଆଡ଼େ ଯିବା ସିଆଡ଼େ ସମ୍ପର୍କ କରିଦେଇପାରିବା, ମୋର ଚିହ୍ନା ଅଛି। ୟାକୁ କେମିତି ବତାଯାଏ? ୟାକୁ ଗୋଟେ ସରଳ ବିଷୟରେ ଆମେ କେମିତି ବୁଝିବା? ଆମକୁ PROରେ ଆମେ ଜେନେରାଲି ଲୋକମାନଙ୍କୁ ଟ୍ରେନିଂ ଦେଉ କ'ଣ ନା, ମଲା ବେଳେ ଚାରିଟା ଲୋକ ଦରକାର। କେତେଟା?
ଚାରି ଜଣ।
ଚାରି। ସେ ଚାରିଟା ଲୋକ ପାଇଁ ଜୀବନରେ 4 ଲକ୍ଷ ଲୋକ ସହିତ ଜନସମ୍ପର୍କ ହେଲେ ଚାରିଟା ସମ୍ବନ୍ଧିତ ଲୋକ ମିଳିବେ। ଏଇ ଯେଉଁ ଚାରିଟା ଲୋକ ମଲାବେଳେ ଯିଏ କାନ୍ଧ ଦେବ, ରାମ ରାମ ସତ୍ୟ ହେ କହିକି ଶ୍ମଶାନ ଘାଟି ପର୍ଯ୍ୟନ୍ତ ଯିବ। ଏଇଠୁ ବୁଝିଦେବୁ ମୁଁ କ'ଣଟା କହିବାକୁ ଚାହୁଁଛି, what is the difference, ସମ୍ପର୍କ ଆଉ ସମ୍ବନ୍ଧ ବିଷୟରେ ଡିଫରେନ୍ସ କ'ଣ। ତ ସେ ଯେଉଁ 4 ଲକ୍ଷ ଲୋକ ସହିତ ତୋର ଯଦି ସମ୍ପର୍କ ହେଲା, ତା ଭିତରୁ ଚାରିଟା ବାହାରିବେ ଯିଏ ମଲାବେଳେ କାନ୍ଧ ଦେବେ। ଏଇଟା ହେଉଛି ବେସିକ୍ ହେଲା। ମାନେ ମୁଁ ତୋତେ 25 ବର୍ଷର ଜନସମ୍ପର୍କ PRO ଟ୍ରେନିଂର ଜିଷ୍ଟଟା ଏଇ ସର୍ଟକଟ୍ 4-5 ମିନିଟ୍ ଭିତରେ ବତେଇ ଦେଉଛି। ଏବେ କହିବୁ ତା ମାନେ ହେଲା ଯେ ଧରାଯାଉ ଜଣେ ମଲା, ଲୋକ ଡାକିଲେ, ଏ ମରିଗଲା, ଆସ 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 ଆସ, ବୁଝିହେଉଛି? ହେଲେ ବାମଣ ଗଧଙ୍କୁ ଡାକିବୁ, ବାମଣ କହିବେ, ହଁ ମୁଁ କାଇଁ, ଆହା ଚୁ ଚୁ କରିକି ପଳେଇବେ। କାହିଁକିନା ମୁଁ ଶବ ଉଠେଇବି ମାନେ ମୋ ପଇତା ଯିବ, ଆଉ ମୁଁ ମୋ ପାଖରେ ଟାଇମ୍ ନାହିଁ, ମୋ ମା' ବେମାର, ମୋ ବୋପା ଦେହ ଖରାପ, ମୁଁ ବାପାର ବଡ଼ ପୁଅ, ଆମେ ଶବ ଇଏକୁ ଯିବା କଥା ନୁହଁ, ଇତ୍ୟାଦି ଦୁନିଆ ନାଟଙ୍କି ବାହାନା। କିନ୍ତୁ ଯିଏ ତୋର ସୁହୃଦ ବନ୍ଧୁ, ସିଏ କହିବ, ମୋର ପଇତା ଗଲେ ଯାଉ, ମୋ ବୋପା ମଲେ ମରୁ, ମୋ ବୋପାର ବଡ଼ ପୁଅ ଥିଲେ ବି ମୁଁ ଶବ ଉଠେଇକି ବା ୟାକୁ ଉଠେଇକି ଶ୍ମଶାନ ଘାଟ ପର୍ଯ୍ୟନ୍ତ ଯିବି। କାହିଁକିନା ସବୁଠୁ ଇମ୍ପୋର୍ଟାଣ୍ଟ ଟାଇମ୍ଟା ସେଇଟା, ସେଇଠି ହିଁ କେହି ବାହାରନ୍ତିନି। ଆଉ ଆଜିକାଲି ପ୍ରୋବ୍ଲେମ୍ କ'ଣ, ମରିଯାଇଛି, ମଦ ବୋତଲ ଆଣ, ତାପରେ ଯିବୁ। ବେଦବ୍ୟାସ ଘାଟିକୁ ନେଇଥିବେ, ଡେଡ଼୍ ବଡ଼ି ଗାଡ଼ିରେ ଥିବ, ତୁ ଯିବୁ କେତେବେଳେ, ସେଇଠି ଠିଆ ହେବୁ, ବଢ଼ିଆ ଡ୍ରାମା ଦେଖିବୁ। ପାନପୋଷ ବ୍ରିଜ୍ର ସିଆଡ଼କୁ ବେଦବ୍ୟାସ, ପାନପୋଷ ବ୍ରିଜ୍ର ଇଆଡ଼କୁ ଢାବା ଆଉ ବୋତଲ, ହସେ ବୋତଲ, କାନ୍ଦେ କୁକୁଡ଼ା ସବୁ ସେଇଠି ଅଛନ୍ତି। ଶବ ପାର ହେଇନି, ଶବ ଯେତେ ଗାଡ଼ି ଯାଆନ୍ତି ସେଇଠି ରହନ୍ତି। ସେଇଠି ହାଣ୍ଡି, ଡେକ୍ଚି, କାଠ ଫାଟ, ଘିଅ, ଘିଅ ତ ନାହିଁ, ସେ ଚର୍ବି ଗୁଡ଼ାକ କିଣନ୍ତି, ସେ ଡାଲଡା ମାଲଡାର କିଛି ଗୋଟେ କ'ଣ କିଣନ୍ତି ଶବ ପୋଡ଼େଇବେ କହିକି। ଶବ ବାପୁଡ଼ା ସେ ବ୍ରିଜ୍ର ସାଇଡ଼୍ କଣରେ ଠିଆ ହେଇଥିବ, ତାପରେ ପାର ହେବେ ସିଆଡ଼େ। ସେଠି ଢାବା, ମଦ ବୋତଲ ଅଛି, ଦୁଇ ଦୁଇ ପେକ୍ ମାରିବେ। ଯୁଆଡ଼ୁ ମଦ ମାରି ସାରିଦେଲେ, ତୁ ଭାବିଲୁ ମଦ ମାରିଲେ, ଏବେ କାମ କରିବେ, କାଠ ଫାଟ ବୋହିବେ, ଜଳାଜଳି କରିବେ। ଗାଡ଼ିରେ ବସିଲୁ, ଉଲ୍ଟିକି ଦେଖିଲା ବେଳେ ମାଲ ମାରିକି ପାର, ମଦ ବି ପିଇବେ ଆଉ ଯିବେନି, ବୁଝିଲା? ୟାଙ୍କ ଟ୍ରେଡ଼ିସନ୍ ଯେ ଶବ ଯାଉଛି ମାନେ ମଦ ମିଳିବ, ମାଂସ ମିଳିବ, ଢାବା ମିଳିବ। ପୁଡ଼େଇବା ପୂର୍ବରୁ ଏଇଟା ହେଉଛି ଲାବନା ପାର୍ଟି, ପୁଡ଼େଇ ସାରିଲା ପରେ ଆଉ ଗୋଟେ ପାର୍ଟି ହେବ, ଦୁଇଟା ପାର୍ଟି ହେବ। ତ ଆଗକୁ ମଲା ପୋଡ଼େଇଲା ପରେ ପାର୍ଟି ଦିଆ ହେଉନଥିଲା। ଆଜିକାଲି ପୁଡ଼େଇବା ପୂର୍ବରୁ ପାର୍ଟିଟା ଦେଇ ଦେଲା ମାନେ ଯିଏ ପିଇଲା ସେ ପାର ହେଇଗଲା। ମାନେ ଯେମିତି ଭୋଜି, ଆଜିକାଲି ବାହାଘର ଭୋଜି କ'ଣ ତ ଆଗ ଆମ ଘରେ ବାହାଘର ତ 3 ଦିନ 7 ଦିନ ଆଗରୁ ଲୋକ ଆସିକି ରହୁଥିଲେ, ହୋ ହଲ୍ଲା ନାଟ, ଖନ୍ଦା ବସିବ, ଖିଆ ଚାଲିବ, କେତେ ଡ୍ରାମା ନାଟ, ଗୋଟେ ମାନେ ପ୍ରୋଗ୍ରାମ। ଆଜିର ବାହାଘର କ'ଣ, କାର୍ଡ଼ଟା ଦେଇଦେଲୁ, ଲୋକ ଜାଣିଲେ ଯେ ଠିକ୍ 8:25 ବେଳକୁ ଠିକ୍ ଭିଡ଼ କମ୍ ଥିବ, କିମ୍ବା 11ଟା ବେଳକୁ ଯଦି ଯିବୁ, ସେତେବେଳେ ସମସ୍ତେ ଖାଇଥିବ, ଅଇଁଠା ଫଇଁଠା ବଞ୍ଚିଥିବ, ସେଠୁ ଖାଇ ପିଇକି ଆମେ ଆସିବୁ। ଇଏ ହେଉଛି ବାହାଘର। କିଏ କ'ଣ କଲା କ'ଣ ନାହିଁ କାହାରି ଯାଏ ଆସେନି। ଦୁଇ ତିନିଟା ସେଲ୍ଫି, ଆଜିକାଲି ସେଲ୍ଫି ଷ୍ଟାଣ୍ଡ ରଖିଦେଇଛନ୍ତି। ପେଟେ ଖାଇଦେଇ ଆଗ ସେ କାର୍ଡ଼ଟା ଦିଅନ୍ତୁ ନ ଦିଅନ୍ତୁ, ବୁଝିପାରୁଛି, ଆଗ ଯାଇକି ବଫେ ସିଷ୍ଟମ୍ରେ ଚଢ଼ିକି ପେଟେ ଠୁକି ଦେଇକି ତାପରେ ଲୋକ ତାପରେ ତ ଦେଖାଯାଆନ୍ତିନି ନା। ବଫେ ଯେତେବେଳେ ଥିବ, ସେଠି ଯେଉଁ କୁକୁଡ଼ା ମାଂସ, ଛେଳି, ମେଣ୍ଢା, ଆଇସ୍କ୍ରିମ୍ ଫାଇସ୍କ୍ରିମ୍, ଗୁପଚୁପ୍ ଫୁପଚୁପ୍, ସେ ନ ଖାଇବା ଯେ ଲୋକ ଦେଖାଯାଆନ୍ତିନି। ଖାଇସାରିଲେ ଟିକେ ହୋସ୍ ଆସିବ। ତାପରେ ଆମେ ତାର ସେ ଖାଇନି, ସିଏ ଦୌଡ଼ିବ ଯାଇକି, ସିଏ ଯାଇକି ପେଟ ଠୁକୁଥିବ। ସିଏ ଖାଇସାରିଲେ, ଖାଇ ପିଇ ସାରିଲା ପରେ ତୁ ଭାବିବୁ ବୋଧେ ଟିକେ ସମ୍ପର୍କ ସମ୍ବନ୍ଧ ହେବ, ବସିକି ଗପାଗପି ହେବ। ଖାଇକି ସେଲ୍ଫି ଉଠେଇ ସାରିଲା ପରେ ପାର। ଆଉ ଯଦି ଡ୍ୟାନ୍ସ ଫ୍ୟାନ୍ସ ଯଦି ଥିବ, ଛୁଆମାନେ ଟିକେ, ହଁ ମୋ ଛୁଆ ଡେଗୁଛି, ଦେଖେ କେତେ ନଙ୍ଗଳି ହେଇକି ଡେଗୁଛି, ଇତ୍ୟାଦି। ତ ସମ୍ବନ୍ଧ ବିଲ୍ଡଅପ୍ ହେଇନି, ଓନ୍ଲି ସମ୍ପର୍କ ଜାଣିଛି, ଚିହ୍ନା ଅଛି। ଏବେ ଆଉ ଟିକେ ଭଲ ଭାବରେ ବୁଝିବା। ତୁ ରାସ୍ତାରେ ଗାଡ଼ି ଧରିକି ଯାଉଛୁ, ଲୋକ ଜାଣିଛନ୍ତି ଯେ ଏଇଟା ସଞ୍ଜୟ ପଣ୍ଡା, ବଡ଼ ଜ୍ୟୋତିଷଟା, ଇଣ୍ଟରନ୍ୟାସନାଲ୍ ଜ୍ୟୋତିଷ। ଆଉ ତ ଲୋକ ଚିହ୍ନିଛନ୍ତି, ହାତ ଫାତ ଟିକେ ଉଠେଇଦେବେ କି ଏମିତି ଦେଖିଦେବେ, ଲୋକ କହିବେ ମୁଁ ତାକୁ ଚିହ୍ନିନି। ଇଏ 4 ଲକ୍ଷ ଭିତରୁ ସେଇଠୁ 4000 ଯିଏକି ଟିକେ ଟିକେ ପର୍ସନାଲି ଜାଣନ୍ତି, ୟା ବଡ଼ ଲୋଭୀ ବାମଣରେ, ଦେଖିବୁ ବିନା ପଇସାରେ ଜାତକ ଦେଖିବନି। ଆଗ ଭଲ ଥିଲା, ଆଗ ଫ୍ରି ଫାୟାରରେ ଦେଖୁଥିଲା। ଆର ଜଣଟା କହିବ, ଶଳା ଲୋକମାନେ ଦିମାଗ ଖାଇଲେ ତାର, ଭଣ୍ଡାରୀ ଦେଖିକି ଆଣ୍ଠୁରୁ ନଖ ବାହାରିଲା, ଟିକେ ଜାତକ ଦେଖିଲେ ମକର ରାଶିର କ'ଣ ହେବାର ଅଛି, କୁମ୍ଭ ରାଶିର କ'ଣ ହେବାର ଅଛି, ମୋର କ'ଣ ହେବ, ତେଣୁ ବନ୍ଦ କରିଦେଲା, ଗଲା। ଏ 4000ରୁ 400 ଲୋକ ଏମିତି ଥିବେ ଯିଏ ଭେରି କ୍ଲୋଜଲି ଜାଣନ୍ତି, ଏଇଟା ସଞ୍ଜୟ ପଣ୍ଡା, ୟା ବାପା ଚୂଡ଼ା ପଣ୍ଡା, ତା ଅଜା ବିମ୍ବା ପଣ୍ଡା, ତା କକା ମିତ୍ର ଇତ୍ୟାଦି ଜାଣନ୍ତି ଟିକେ, ହେଲା। ତାଠୁ ଅଧିକା don't know, but ରାସ୍ତାରେ ଦେଖିଲେ ହାତ ଟିକେ ଟିକେ ପଣ୍ଡା କରିଦେ ପାରେଇଗଲୁ। ବଟ୍ ସେମାନେ ତୋର ପ୍ରାକ୍ଟିକାଲିଟି ସହିତ କିଛି ନାହିଁ। ସେମାନେ ଆସିବେ, ତୋର ମୌକା ମତଲବ ଅଛି ତାଙ୍କର, ଜାତକ ଫାତକ ଦେଖେଇଲେ କି ତୋର ପୂଜା ପାଠ କରେଇଲେ କି ତୋର କିଛି କାମ ଥିଲା ତୋତେ କରେଇଦେଲେ। ସେମାନେ ଭୁଲିଗଲେ କିଏ ତୁ, ସେମାନେ କିଏ, ତୋ ସହିତ ତାଙ୍କର କିଛି ସମ୍ବନ୍ଧ ନାହିଁ, ମାନେ କିଛି ମତଲବ ନାହିଁ। ତାଙ୍କ ମତଲବ ପାଇଁ ତୋତେ ୟୁଟିଲାଇଜ୍ କରିଦେଲେ। ଯାଉଛି ରାଉରକେଲା, ସାମାନ ଟିକେ ନେଇଯିବୁ। ତୁ ସାମାନ ନେଲା ପରେ ତୁ କିଏ, ସେମାନେ କିଏ? ତାଙ୍କ ଜାତକ ଦେଖା ସରିଲା, ତୁ କିଏ, ତାଙ୍କ କିଏ? ତାଙ୍କର ଦୁଃଖ ଥିଲା, ଆସିଲେ, କାନ୍ଦିଲେ, ପିଟିଲେ ପିଟିଲେ, ତାଙ୍କ କାମ କରିଦେଲୁ। ତାପରେ ତୁ କେହି ନୁହଁ, ବୁଝିବୁଝି? ଏଇଟା 400 ରେଞ୍ଜରେ ଯାଆନ୍ତି। ଏ 400 ରେଞ୍ଜରେ ଆଉ 400 ରେଞ୍ଜ ଆଉ 4000 ଯେଉଁ ଜନସମ୍ପର୍କ ମଝିରେ ଆଉ ଗୋଟେ ରେଞ୍ଜ ଥାଆନ୍ତି, ବଡ଼ ଡେଞ୍ଜର ରେଞ୍ଜ। ତାଙ୍କର ଆବଶ୍ୟକତା ଅଛି, ଜବ ତକ୍ ତୁ ପୂରଣ କରିଦେଲୁ ତବ ତକ୍ ତୁ ଭାରି ଭଲ। ଅନ୍ ଏମର୍ଜେନ୍ସି ଧରାଯାଉ ତୁ ଡ୍ୟୁଟି ଯାଉଛୁ, ଗାଡ଼ି ଷ୍ଟାର୍ଟ କରିଛୁ, ଅଫିସକୁ ଯାଉଛୁ, ସେଇ ସମୟରେ ଧାଇଁକି ଫୋନ୍ ଆସିବ, କେଉଁଠି ଅଛନ୍ତି, ମୋତେ ଇମିଡ଼ିଏଟ୍ 5 ଲକ୍ଷ ଟଙ୍କା ଦରକାର। ଯଦି ଦେଇଦେଲୁ ତାହେଲେ ତୁ ବହୁତ ଭଲ, ଯଦି ନ ଦେଲୁ ପୁରା ହାରାମି କୁତ୍ତା ବେଇମାନରେ ଲୋକ କାମର ନୁହଁ। ତାପରେ ତୋ ଭିତରେ ଗୋଟେ ଭାବନା ଆସିବ ଯେ ଆଉ ଗୋଟେ ଫୋନ୍ଟେ କଲା ଏମର୍ଜେନ୍ସି, କ'ଣ 4 ଲକ୍ଷ, କେଉଁଠି ଅଛୁ? ନା ହସ୍ପିଟାଲରେ ଅଛି। କ'ଣ ହେଲା? ନା ତାର ବୋପା କି ତା ଭାଇ କି ଆଉ କିଏ ଆଡ଼ମିଟ୍ ଅଛି। ତ ତୋ ମନ ଭିତରେ କ'ଣ ଆସିବ? ମୁଁ ଡ୍ୟୁଟି ନ ଯାଇକି ସେଠି ଠିଆ ହୁଏ, ପଇସା ତ ଦେଇପାରିଲିନି, କାହିଁକିନା ଏମର୍ଜେନ୍ସିରେ ଜଣେ ପଇସା ମାଗିଲା, କେଉଁଠୁ ଆଣିକି ଦେବୁ ସାଙ୍ଗେ ସାଙ୍ଗେ? ତୁ ଡ୍ୟୁଟି ଯାଉଛୁ, ଗୋଟେ ଲୋକ ଡ୍ୟୁଟି ଗଲାବେଳେ ପକେଟରେ କେତେ ଟଙ୍କା ଧରିଥିବ? ଚା ଟିକେ ପିଇବାକୁ, ବିସ୍କୁଟ୍ଟେ ଖାଇବାକୁ 5, 10, 50, 100 ଟଙ୍କା ଧରିଥିବ, ବହୁତ ହେଲେ 1000 ଟଙ୍କା ଧରିଥିବ। ତ ସାଙ୍ଗେ ସାଙ୍ଗେ ପଇସାଟା ହକ୍ କହିଲେ ଆଜିର ଡେଟ୍ରେ କେଉଁଠୁ ହକିବୁ? ଆଉ ଯଦି ସେ ଲୋକଟି ଯଦି ମକର ରାଶି, କୁମ୍ଭ ରାଶି, ମୀନ ରାଶି, ସାଢ଼େ ସାତି ଥିବ, ତା ପଇସା ସବୁ ଜପତ ହେଇଥିବ, ସିଏ ଆଣିକି ତୋତେ କେଉଁଠୁ ଦେବ? ଦେଇପାରିବ? ତୁ ଯେତେବେଳେ ସେଠି ପହଞ୍ଚିଲୁ, ଯେହେତୁ ତୁ ପଇସା ଦେଇପାରିନାହୁଁ, ତୋର ଔକାତ ସେଠି କ'ଣ? ବନ୍ଧୁଆ କୁତ୍ତା। ବାକି ଯେଉଁମାନେ ପଇସା ପତ୍ର ଆଣିକି ଦେଇଦେଲେ, ସେମାନେ ସବୁ ତୋର ଅତି ମାନେ କ'ଣ ଅଷ୍ଟମ ମିତ୍ର ହେଇଗଲେ, କାହିଁକିନା ସେମାନେ ଆଣିକି ପଇସା ଦେଇଛନ୍ତି, ତୁ ଦେଇପାରିନୁ। ତୁ ଯେହେତୁ ଦେଇପାରିନୁ, ତୋ ସହିତ ସେଇଭଳିଆ ଲୋକଙ୍କର ବ୍ୟବହାରଟା କ'ଣ? ସେଭଳିଆ ଲୋକଙ୍କର ଦେଖେଇବୁ ତ ସେଇଠି ଦେଖେଇବେ। ତୁ ଲୁଚେଇକି କାହିଁ ଭିଡ଼ିଓ ଅନ୍ କରୁଛୁ? କିଏ ଜଡ଼?
କରିନି।
ହଁ, ତ କରିଦେ ଜଡ଼ା, ଶୁଣୁ କ'ଣ ହେଇଗଲା। ହଁ, ତ ସେଠି କ'ଣ ଛାଡ଼ିଦେ, ଜଡ଼କୁ ଛାଡ଼ିଦେ, ଜଡ଼ାକୁ ଛାଡ଼ିଦେ, ଜଡ଼ା ସହିତ ଲାଗନା, ଜଡ଼ା ଗେଁ ଗେଁ କରିବ।
ଯେହେତୁ ତୁ ଦେଇନୁ, ତୋର ମୂଲ୍ୟଟା ସେଇଠି କିଛି ରହିଲାନି। ସେକେଣ୍ଡ ମାନେ ସବଜେକ୍ଟ ଫ୍ୟାକ୍ଟରଟା କ'ଣ? ଯେଉଁମାନେ ଦେଲେ ସେମାନେ ନିଜର ହେଇଗଲେ, ଭଲ ହେଇଗଲେ। ଆଉ ସେ ଲୋକର ବଡ଼ି ଲାଙ୍ଗୁଏଜ୍ ଦେଖିବୁ, ପୁରା ଚେଞ୍ଜ ହେଇଯାଇଥିବ। ତୋତେ ସେ ଆଭଏଡ଼ କରିବାକୁ ଚାହୁଁଥିବ କିମ୍ବା ତୁ ପଳା, କିନ୍ତୁ ଯେହେତୁ ତୁ ଦେଇପାରିଲୁନୁ, ବଟ୍ ତାକୁ ତୁ ବହୁତ ସାହାଯ୍ୟ କରିଛୁ ଆଗରୁ, କିମ୍ବା ତା ସହିତ ତୋର ଭଲ ସମ୍ବନ୍ଧ ଥିଲା, ଆଜି ପଇସାଟା ଦେଇପାରିଲୁନୁ କିମ୍ବା କିନ୍ତୁ ତୁ ଯାଇକି ଠିଆ ହେଲୁ। ବେଲଜିଆ ନା, ଜଣେ ତ ପଇସା ମାଗିଲା, ନ ଦେଲୁ, ତାପରେ ବି ଯାଇକି ତୁ ଠିଆ ହେଲୁ। କ'ଣ ପାଇଁ ନା ନିଜର ଭାବିକି ଠିଆ ହେଲୁ, ବଟ୍ ତୋର ସେଇଠି କନେକ୍ସନ୍ କିଛି ରହିଲାନି। ଏଇ ଯେଉଁ ମଧ୍ୟ ସ୍ଥାନଟା, ୟାକୁ କୁହାଯାଏ ସ୍ୱାର୍ଥ ମିତ୍ର। ଆଉ ଟିକେ ଯିବା। ସେଇ ଯେଉଁ 4000 କଟିଲେ, 400 କଟିଲେ, ସେଇଠୁ ବାକି ରହିଲେ 40ଟା। ଏଇ 40ଟା ଲୋକ ରାସ୍ତାରେ ଯେତେବେଳେ ଯାଆନ୍ତି, ତୁ ସେଇଠି ଯାଇକି ଫଟକି ଠିଆ ହଉ, ସେମାନେ ତୋ ପାଇଁ ଆସିକି ଠିଆ ହେବେ, ହାତ ମିଳେଇବେ, ଆଉ କେମିତି ଅଛ, ସବୁ ଠିକ୍ଠାକ୍ ନା, ବା ପୁଅ ଝିଅ କେମିତି ଅଛି, ତୋ ବିଷୟରେ ପଚାରିଦେବେ ଟିକେ। ଏଇଭଳିଆ 40ଟା, ଏବଂ ସେ 40ଟା ତୋ ଘର ପର୍ଯ୍ୟନ୍ତ ଆସୁଥିବେ। ସେ 40 ଏଇଭଳିଆ ଯଦି ଜୀବନରେ ମିତ୍ର ଅଛନ୍ତି, ତାହେଲେ ଚାରିଟା ମଲାବେଳେ ତୋତେ କାନ୍ଦ ଦେବେ କିମ୍ବା ତୋ ପାଇଁ ଟିକେ କାନ୍ଦିବେ। ଆଉ ଏ ଚାରିଟା ପାଇବା ପାଇଁ ହେଲେ ଏ 4 ଲକ୍ଷ ଜନସମ୍ପର୍କର ଆବଶ୍ୟକତା ଥାଏ। ସେଇଠୁ ଫିଲ୍ଟର କରିକି 4000, ସେଇଠୁ ଫିଲ୍ଟର କରିକି 400, ସେଇଠୁ ଫିଲ୍ଟର କରିକି 40ଟା, ସେଇଠୁ ଫିଲ୍ଟର କରିକି ଚାରିଟା। ଏଇଟା ହେଉଛି ସେଗମେଣ୍ଟ। ଲୋକ କହିବେ ଯେ ମୁଁ ଏକା, ମୁଁ ନିଜକୁ ଭଲ ପାଏ, ବାକିମାନେ ଯାଅ ଭାଣ ମେ, ମୋର କିଛି ଆସେ ନାହିଁ, ମୋର କାହା ସହିତ ସମ୍ପର୍କ ରଖିବାର ନାହିଁ, ମୁଁ ଠିକ୍ ଅଛି, ଦୁନିଆଟା ସ୍ୱାର୍ଥୀ। ଏଇ ଯେଉଁ ଆଇଡ଼ିଓଲୋଜି ଧରିକି ଯେଉଁମାନେ ଥାଆନ୍ତି କିମ୍ବା ଯେଉଁମାନେ ଭାବନ୍ତି ଯେ ମୋର ଚାକିରି ହେଇଯାଉ, ମୋର ପଇସା ହେଇଯାଉ, ମୋର ସବୁ କିଛି ହେଇଯାଉ, ଦୁନିଆର ସହିତ ମୋର କିଛି ଯାଏ ଆସେ ନାହିଁ, ମୁଁ ଠିକ୍ ତ ଦୁନିଆ ଠିକ୍, ଏ ଯେଉଁ ସ୍ୱାର୍ଥ ଅନ୍ୱେଷଣ, ସ୍ୱାର୍ଥବାଦୀ ମାନବିକତା, ମାନସିକତା ଭଲ ଭଲ ସମ୍ପର୍କକୁ କ'ଣ କରେ? ଭାଙ୍ଗିଦିଏ, କାଟିଦିଏ, ଟୁଟିଦିଏ। କାହିଁକିନା ଗୋଟେ ଭଲ ସମ୍ପର୍କଟେ ଯଦି ଜୀବନରେ ଅଛି, ତାହେଲେ ଜାଣିବୁ ଯେ ତୁ ମଣିଷ। ପିଆରୋର ବଡ଼ ବଡ଼ ଆଧ୍ୟାତ୍ମିକ ପାଠରେ ଲେଖା ହେଇଛି ଯେ ଭଗବାନ, the God manifest in the human being's life as a friend. ଗୀତାରେ ପାର୍ଥବଶ୍ଚ ସୁଧୀର୍ଭୁକ୍ତା ଦୁଗ୍ଧମ ଗୀତା ମୃତଂ ଅମୃତଂ ମହତ୍ କୁହାହେଲା ଯେ ଯଦି ତୋ ପାଖରେ ଗୋଟେ ଏମିତିଆ ମିତ୍ରଟେ ଅଛି, ଗୋଟିଏ, ବେଶୀ ଦରକାର ନାହିଁ, ଗୋଟିଏ, ଯିଏ କହିବ ତୁ ଅଛୁ ମାନେ ମୋର ହେଇଗଲା, ଆଉ କିଛି ଦରକାର ନାହିଁ, you are enough. ବୁଝିହେଉଛି? ସିଏ ସେଠି ଦିମାଗ ଫିମାଗ ଲଗେଇବାର ନାହିଁ। ପୃଥିବୀଟା ଯାକ ତୋ ବିରୁଦ୍ଧରେ ଥିବେ, ବଟ୍ ସିଏ ପଛରେ ଥିବ, କହିବ ତୁ କରୁଛୁ ମାନେ ଠିକ୍ କରିଥିବୁ ତୁ, you is correct. ଏବଂ ସିଏ ନା ତୋର ପଇସାକୁ ଦେଖେ, ନା ତୋର ଗାଡ଼ିକୁ ଦେଖେ, ନା ଘରକୁ ଦେଖେ, ନା ତୋର ମାନ ସମ୍ମାନକୁ ଦେଖେ, ନା ସେ ସାଉଣ୍ଡଟା କମ୍ କର ଯୋଡ଼ାର, ସେ କ'ଣ ବକ ବକ ହେଲାଣି, ମନ୍ତ୍ର ପଡ଼ୁଛି ସେ। ନା ସିଏ ତୋର ସୋସିଆଲ ମିଡ଼ିଆର କେତେ ସବସ୍କ୍ରାଇବର ଅଛନ୍ତି, କେତେ ଭ୍ୟୁଅର୍ସ, ଫଲୋଅର୍ସ, ତୁ କେତେ ସେଲିବ୍ରିଟି, ତୋତେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲୋକ କେତେ ଜାଣିଛନ୍ତି, ତାର କିଛି ମତଲବ ନାହିଁ। ତାକୁ ଏବେ ମୁଁ ଦୁଇଟା ଗାଳି ଦେବି, ହାରାମି, ଚୁତିଆ, କୁତ୍ତା କହିବି, ସେ ପଳେଇବ, ପୁଣି ଆସିକି ସେଇଠି ବସିଥିବ ଏଇଆ ଭଳିଆ, ନା ମୁଁ ତ ତୋ ପାଖକୁ ବସିଛି ଆଉ ନା କିଛି ନା ହେଲା। ଘଣ୍ଟାଟେ ପରେ ପୁଣି ଯେମିତିକୁ ସେମିତି। That is ହୃଦୟ ସମ୍ପର୍କ। ଠିକ୍ ଅଛି, ଏଠି ସମ୍ପର୍କଟା ଅଛି, ଏଠି ସମ୍ବନ୍ଧ କନଭର୍ଟ ହେଇନି, ସମ୍ପର୍କଟା ଅଛି, ବଟ୍ ହୃଦୟରୁ ସମ୍ବନ୍ଧ। କିଛି ଲୋକ, ଆଜିକାଲିର ଲୋକ ମଗମାନେ ତାକୁ କହୁଛନ୍ତି ସୋଲମେଟ୍। ସେଇଟା ସେ ଟୋକଳା ଟୋକଳିମାନଙ୍କର ସୋଲମେଟ୍ ସେଇଟା, that is not true. ଫ୍ୟାକ୍ଟରଟା ହେଲା ଏଇଆ ଯେ ଯଦି ତୋ ଜୀବନରେ ଏଇଭଳିଆ ଗୋଟିଏ ମିତ୍ର ଅଛି, ଗୋଟିଏ, ବେଶୀ କହୁନି, ତାହେଲେ ତୁ ମହାଭାଗ୍ୟବାନ, ତୁ ମହାଭାଗ୍ୟବାନ। କାହିଁକି ନା ସେ ଲୋକଟା ଯେତେ ଦିନ ପର୍ଯ୍ୟନ୍ତ ତୋ ବ୍ୟାକଅପ୍ରେ ରହିଛି, ତୋତେ କୌଣସି ରୋଗ ବାଗ ହେବନି। ଫ୍ରେଣ୍ଡର, ମିତ୍ରତାର, ସମ୍ପର୍କର ଆଉ ସମ୍ବନ୍ଧର ଗୋଟିଏ ମାତ୍ର ପରମ ତତ୍ତ୍ୱ ହେଲା ଯେ ତୋ ଜୀବନରେ ସାମାନ୍ୟ ରୋଗ, ରିପୁ ଆଉ ଋଣ, ତିନିଟା। କ'ଣ କ'ଣ କହିଲି? ରୋଗ, ରିପୁ, ଋଣ, ତିନିଟା କେବେ ଆସିବେନି। କାହିଁକି ନା ଏଇ ମିତ୍ରଟା ତୋ ସହିତ ଅଛି, ଫ୍ରେଣ୍ଡର ବ୍ୟାକଅପ୍ଟା ଅଛି। ଆଉ ଯଦି ଏ ଫ୍ରେଣ୍ଡର ବ୍ୟାକଅପ୍ ଅଛି, ତାକୁ ଦେଖିଦେବା ମାତ୍ରେ ତୋର ସବୁ ରୋଗ ବାଗ ପଳେଇବ, ତୋର ସବୁ ମାନସିକ ଟେନସନ୍ ପଳେଇବ। ତୋର ଯେତେକ ଗ୍ରହ ଶନି, ରାହୁ, କେତୁ କୁଆଡ଼େ କ'ଣ ବସିଛନ୍ତି, ସେମାନେ ଅଟୋମେଟିକ୍ ନ୍ୟୁଟ୍ରାଲାଇଜ୍ ହେଇଯିବେ। କାହିଁକିନା ତୋ ଲାଇଫ୍ରେ ଗୋଟେ ବ୍ୟାକଅପ୍ଟେ ଅଛି। ବୁଝିହେଉଛି? ସେ is defender. ନହେଲେ ଅର୍ଜୁନର ତାକତ ନଥିଲା।
ଏବେ ଏଇ ଯେଉଁ ଜନସମ୍ପର୍କର ଗହୀରି ପ୍ରେମପୂର୍ଣ୍ଣ ମିତ୍ରତା, ଏଇଟା କେଉଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ହୁଏନି, ସମସ୍ତଙ୍କ ସହିତ ହେଇପାରିବ। ଏବଂ ଏଇଟା ଯଦି ଅଛି, ତୋର ଗ୍ରାହିକ ବେକଅପ୍, ମାନେ ଧର ଦେଖିବୁ ଗୋଟେ ଲୋକ ହସ୍ପିଟାଲରେ ପଡ଼ିଛି, ସେ ଖାଲି ଅପେକ୍ଷାରେ ଥିବ ଯେ ସେ ଟିକେ ଆସନ୍ତା, କହିପାରୁନି, ସେ ଟିକେ ଆସନ୍ତା, ତାକୁ ଟିକେ ଦେଖିଦିଅନ୍ତି ବାସ୍। ବୁଝିହେଉଛି? ମରିବା ଲୋକ ବି ତାକୁ ଟିକେ ଦେଖିଦେଲେ ବଞ୍ଚିଯାଏ, କାହିଁକିନା ଗ୍ରହ ଏକ୍ସଚେଞ୍ଜ ହେଇଗଲା। କିନ୍ତୁ ସିଏ ତୋ ପାଖକୁ କାହିଁକି ଆସିବ, ତୁ ଯଦି ତା ସହିତ ରିଲେସନ୍ ଖରାପ କରିଛୁ, ତୁ ଯଦି ସମ୍ପର୍କଟାକୁ ମେଣ୍ଟେନ୍ କରିନୁ? ଏଇଠି ଆସିଲା ସବଜେକ୍ଟ, ସମ୍ପର୍କ ଆଉ ସମ୍ବନ୍ଧକୁ ମେଣ୍ଟେନ୍ କରିବାକୁ ପଡ଼େ। କନସେପ୍ଟ ବୁଝିପାରିଲୁ? ତୁ ଖାଲି ହାତରେ ବି ଆସିପାରିନୁ। ମୁଁ ତ ଗୁରୁଜୀ ଘରକୁ ଯାଉଛି, ମୁଁ ତ ଚେଲାଜି, ମୋତେ କ'ଣ ଦରକାର ବସ୍ତେ ମୁଢ଼ି, ସେଇଠି ବ୍ରୋକଲି ଧରିକି ଆସି। ଏଇଟା ମାଧ୍ୟମ। ତୁ ଜାଣିଛୁ ଯେ ମୁଁ ଯଦି ୟା ଘରକୁ ନେଇକି ଯିବି, ଇଏ ମୋ ପକେଟରେ ଖେଞ୍ଚିଦେବ ୟାର ଡବଲ ପଇସା। ବୁଝିହେଉଛି? ଇନର ହାଇ ସାଇକୋଲୋଜି। ବଟ୍ ତୁ ସେ ଭାବ ନେଇକି ଆସିଛୁ ଏତିକି ଜିନିଷ, ତୋର ସେ ଭାବ ନାହିଁ। ମୁଁ ତୋତେ ଏଠି ଗୋଟେ ଟେକ୍ନିକାଲ ସୂତ୍ରଟେ ବତାଉଛି। ଏଇଟାକୁ ବୁଝିବା ପାଇଁ ମୋ ଜେଜେମାର ସବଜେକ୍ଟକୁ ଆସିବା। ମୋ ଜେଜେମା ବାମୁଣୀ ବୁଢ଼ୀ, ଦୁବେଇ ଘରର ଝିଅ, ପୁରୁଣା, 100 ବର୍ଷ ପୁରୁଣା ବୁଢ଼ୀ, ଜଷ୍ଟ ମରିଛି। ମାନେ ଏତେ ଜାତି ଭେଦ ତା ପାଖରେ ଯେ ଆଉ କାହା ପାଖରେ ନାହିଁ। ତୁ ଏବେ ଆସିଥାନ୍ତୁ ନା, ତୋ ପାଖକୁ ଆଗ ଆସିକି ଠିଆ ହେଇଥାନ୍ତା, ଏମିତିକି ପାଖରେ ଦେଖିଥାନ୍ତା। ଅଣ୍ଟା ତାର ସିଧା ନାହିଁ, ବୁଢ଼ୀ ହେଇଗଲାଣି ପ୍ରାୟ 100 ଖଣ୍ଡେ। ତୋତେ ଦେଖିଥାନ୍ତା, ଟିକେ କଳା ଅଛି, ଆସିକି "ବାମଣ କି ଗୋ ତମେ ବାମଣ?" ବୁଝିହେଉଛି? ତୁ ବାଇ ମିଷ୍ଟେକ୍ ଯଦି ନାହିଁ ବୋଲି କହିଦେଲୁ, ପକ୍କା ତୋ ଉପରେ ଗୋବର ପାଣି ପଡ଼ିବ, ଗୋମୂତ୍ର ଫିକା ହେବ, ଗଙ୍ଗାଜଳ ଫିକା ହେବ। ଆଉ ଭାଗ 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 ଏଠୁ ଭାଗ, ବାହାରେ ବସିବୁ, ଯା ବାହାରେ ବସ ଯାଅ। ତ ମୋ ପାଖକୁ ଯେତେକ ମୁଣ୍ଡା ସବୁ ଆସନ୍ତି, ସବୁ ତାଙ୍କୁ ଶିଖେଇ ଦେଇଥାଏ, ମୁଣ୍ଡଟା ଏମିତି ଏମିତି କରିବ। କାହିଁକିନା ମୋ ପାଖରେ 1.5 ବର୍ଷ, 2 ବର୍ଷ, 5 ବର୍ଷ ରହିକି ପିଲା ପଢ଼ୁଥିଲେ। ସୂତା ଗୋଟେ ଗୁଡ଼େଇକି ତାଙ୍କ ବେକରେ ଦେଇ ଦେଇଥାଏ ବଢ଼ିଆ କରିକି, ବୁଝିଗଲା? ସେ ଆସିଲା ମାନେ ସୂତାଟା ଏମିତି ବାହାର କରିକି ଦେଖେଇଦେବୁ, ଏଇଟା ତୋର ପାସ୍, ମାନେ କ'ଣ କହନ୍ତି, ଗେଟ୍ ପାସ୍, ବୁଝିହେଉଛି? ଏଇଟା ତୋର ପାସପୋର୍ଟ। ଏମିତି ଟେକିଦେବୁ, ବୁଢ଼ୀ ପଳେଇବ, ବୁଝିହେଉଛି? ଆଉ ଯଦି ନ ଟେକିଲେ ତୋ ଉପରେ ଗୋବର ପାଣି ପଡ଼ିବ, ରେଡ଼ି ଥିବୁ। ବୁଢ଼ୀ ସେମିତି ଥିଲା। ମାନେ କେତିକି ବାମଣ କନସିୟସ୍ ତା ଭିତରେ ଦେଖେ, ମାନେ ଛୁଆଁ ଛୁତ ଭେଦଭାବ ଏତେ ଯେ ଆମେମାନେ ବି ଡ୍ରେସ୍ ପିନ୍ଧିକି ଆସିବୁ, ଘରେ ଢୁକିଲା ମାନେ ଭାଇ ବାହାରେ ଫିଙ୍ଗ, ତାପରେ ଭିତରେ ପଶିବ, ତାକୁ ଛୁଇଁ ଦେଇଛୁ। ଆଉ ସିଏ ଯେଉଁ ରାସ୍ତାରେ ଚାଲିବ, ସମସ୍ତେ ଜାଣିଛନ୍ତି ପଣ୍ଡା ଘର ବାମୁଣୀ ବୁଢ଼ୀ କେମିତିଆ। ବିଶ୍ୱାସ କରିବୁ, ଚାଲି ଚାଲି ଯିବ ନା, ସେ ଡେଇଁ ଡେଇଁ ଯାଏ। ଏଠି କପଡ଼ା ପଡ଼ିଛି, ଏ କାଗଜ ପଡ଼ିଛି, ଏଠି ନାଳଟା, ଏଇଟା ପାଣିଟା, ଏଇଟା ଧୋବା ଘର, ଏଇଟା ଧୋବା ଘର ଗଲା ମାନେ ସିଆଡ଼େ ବୁଲିକି ଯିବ, ଧୋବା ଘରଟା ସିଆଡ଼େ ବୁଲିକି ଯାଏ, ବୁଝିହେଉଛି? ଇଭିନ୍ ଗୌଡ଼ ପାଣିଖିଆ ଜାତି, ତାକୁ ବି ଛୁଇଁଲୁ ଗାଧେଇବୁ, ଗଧେଇବ। ବିଶ୍ୱାସ କରିବୁ, ଗୋଟେ କୁକୁଡ଼ା ମୁଁ ଏଇଟା କାହିଁକି ବତାଉଛି, ଏଇଟାରୁ ତୁ ବୁଝିପାରିବୁ ସେ ଆଗର ସବଜେକ୍ଟଟା। ଗୋଟେ କୁକୁଡ଼ା ପର ଉଡ଼ି ଆସିକି, ଆଚ୍ଛା, ସେତେବେଳେ ଆମ ଝିରପାଣି ଗାଁରେ 10 ଦିନ ଯଦି ପାଣି ଆସିବ, ଗୋଟେ ଟାଙ୍କିଟା ଫୁଲ୍ ହେଉଥିଲା। ପାଣି ନଥିଲା, ଛୋଟିଆ ଗୋଟେ ମଟର, ଗୋଟେ ପମ୍ପ, ଗୋଟେ ଟାଙ୍କି, ବୁଝିହେଉଛି? ମାନେ ଆମେ 10 ଦିନ ପାଣି କଲେକ୍ସନ୍ କଲେ ଟାଙ୍କିରେ ପାଣି ରହିବ। ଏପ୍ରିଲ ବେଳକୁ ମାସେ ଚେଷ୍ଟା କରିବୁ ଯଦି ପାଣି ଟିକେ ଟିକେ ରଖିବୁ ଯଦି ପାଣି ଆସିବ, ନହେଲେ ଯିବୁ ନଦୀ ଗାଧୋଇବା ପାଇଁ, ବୁଝିଲୁ? ଝାଡ଼ା ଯିବାକୁ ବି ପାଣି ନଥିବ, ଲୋଟା ବି ନଥିବ। ଆଉ ସେତେବେଳେ ଏମିତି ରାସ୍ତାଘାଟ ନଥିଲା। କୁକୁଡ଼ା ପର କି ଗୋଟେ ଉଡ଼ିକି ପଡ଼ିଗଲା କିମ୍ବା ଗୋଟେ କୁକୁରଟେ ସେ ଟାଙ୍କିଟାକୁ ଛୁଇଁକି ପଳେଇଲା, ସଇଲା, ସବୁ ପାଣି ଫିଙ୍ଗା ହେଲା। ସିଏ ବି ନିଜେ ଫିଙ୍ଗିବନି, ଛୁଇଁ ହେଇଗଲା, ମାରା ହେଇଗଲା। ଏଣ୍ଡି ପିନ୍ଧିକି କରାଯିବ। ଏଣ୍ଡି ଗୋଟେ ଆଜି ଆଗ ଶାଢ଼ୀ ଥିଲା, ଏଣ୍ଡି ପିନ୍ଧିଲେ ମାରା ନାହିଁ, ବୁଝିହେଉଛି? ଓ ପାଣି ଫିଙ୍ଗା ହେଲା। ମାସେ କାଳ ପାଣିର ଘୋର ସଙ୍କଟ ହେଇଗଲା ଆମ ଘରେ, ବୁଝିହେଉଛି? ଗାଳି ମାନେ ଦୁନିଆ ଗାଳି, ଯାହା ବି ହଉ।
ନା, ତା ଦେହରେ ଲଜିକ୍, ତା ଦେହରେ ବିଜ୍ଞାନ ବହୁତ ବଡ଼।
ସିଏ ପଛର କଥା, ସେ ବିଜ୍ଞାନ ଦେଖନା। ଏବେ ପ୍ରୋବ୍ଲେମ୍ ଦେଖେ, ଅଭାବେ ସ୍ୱଭାବ ନଷ୍ଟ, ଅକାଳେ ନିୟମ ନାସ୍ତି। ସିଏ ସେଇଟା ବୁଝିଲାନି। ଯାହା ବି ହଉ, ସେଇଟା ଆମେ ବୁଝିଛୁ, ସେ କଷ୍ଟଟା ମୁଁ ଛୁଆ ଥାଏ। ତାର ଅତି ଘନିଷ୍ଠ ମିତ୍ର, ଯାହାକୁ କି ସେ ସମୟରେ କୁହାହେଉଥିଲା ମିତବସା, ସହିଆ। ସହିଆ ମାନେ ବୁଝିପାରୁଛୁ? ସହିଆ ବସିଛୁ, ମଲ୍ଲି ବସିଛି, ଚମ୍ପା ବସିଛି, ମକର ଇତ୍ୟାଦି ବସାଥାଏ। ତାର ଖାଡ଼ିଆ ଜାତି, ଖାଡ଼ିଆ ଜାତି ବୁଝିପାରୁଛୁ? ଆମର ଖାଡ଼ିଆ ବସ୍ତିରେ କେହି ମାନେ ତୁ ଯାହା ବୁଝୁ ସେଇଠୁ, କିନ୍ତୁ ସିଏ ସହିଆ, ଆମେ ବି ଡାକୁଥିଲୁ ସହିଆ ସହିଆ, ବୁଢ଼ୀ ଡାକୁଥିଲା ସହିଆ, ତ ଆମେ ବି ସହିଆ, ବୁଝିହେଉଛି? ଆମେ ତା ନାଁ ଜାଣିନୁ ଆଜି ଯାଏ। ଦୁହେଁ ଯାକ ବୁଢ଼ୀ, ଇଏ 80କୁ ସିଏ ବି ସେଇ 80-90 ପାଖାପାଖି ହେବ। କିନ୍ତୁ ଦୁଇ ଜଣଙ୍କ ଭିତରେ ଯେଉଁ ସମ୍ପର୍କ ଆଉ ସମ୍ବନ୍ଧର ପ୍ରେମ ଭାବ, ଇଏ ତାକୁ ଛୁଏଁନି, ସିଏ ତାକୁ ଛୁଏଁନି, ବୁଝିହେଉଛି? ଇଏ ତାର ହାତରେ ପିଇବନି, ଇଏ ତାର ହାତରେ ପିଇବନି, କିନ୍ତୁ ଦିହେଁ ଦୁଇ ଜଣଙ୍କୁ ନ ଦେଖିବା ଯାଏ ପେଟର ଖାଦ୍ୟ ହଜମ ହେବନି, ବୁଝିପାରୁଛୁ ତ? ତାଙ୍କର ମିତ୍ରତା ନେଇକି କେଉଁଦିନ ଗୋଟେ ଭଲ ଭିଡ଼ିଓଟେ ବନେଇବି, ମାନେ ଶୁଣିବୁ। ମୁଁ ସେ ବିଷୟକୁ ସିଆଡ଼େ ବେଶୀ ଯାଉନି, ମୁଁ ଏଠି ସମ୍ପର୍କ ସମ୍ବନ୍ଧଟାକୁ ଆଣିକି ରଖୁଛି। ଏ ସମ୍ପର୍କ ସମ୍ବନ୍ଧ ହେଉଛି ଆତ୍ମିକ ସମ୍ବନ୍ଧ ଆଉ ସମ୍ପର୍କ। ଏଇଠି ଏଇ ଯେଉଁ ସମ୍ପର୍କଟା ଜଣଙ୍କ ସହିତ ତୁ କନେକ୍ସନ୍ କଲୁ, ସମ୍ବନ୍ଧ ତା ଭିତରେ। ଏବେ ଦେଖେ, କ୍ୟାମ୍ପରେ କେତେ ଲୋକ ଆସିଥିଲେ? 40 50 କି 25 30 କି 10 20। ତା ଭିତରୁ ଚିହ୍ନା ସ୍ୱାମୀ ହିଁ ମୋ ଘରେ ବସିକି ମୋ ଝିଅ ସହିତ ବସୁଛି, ଖାଉଛି ପିଉଛି। କାହିଁକି ମୋ ଘରର ଗୋଟେ ସେ ମେମ୍ବର କାହିଁକି ହେଇଗଲା? ବାକିମାନେ କାହିଁକି ହେଇପାରିଲେନି? ତ ସେଇଟା କେଉଁଠୁ ସୃଷ୍ଟି ହେଲା? ୟା ତ ତୁ ଅତି ଶାନ୍ତ ଶିଷ୍ଟ, ମହାଲାଙ୍ଗୁଡ଼ ବିଶିଷ୍ଟ, ଠିକ୍ ଅଛି, କିମ୍ବା ସେ ଜଡ଼ ହେଲା। ଏତକ ଲୋକ ଭିତରୁ ଏଇ ଲୋକ ସିଲେକ୍ଟିଭଲି ହେଇକି ଆସିଲେ ଏବଂ ସେମାନେ ସେଇ ସମ୍ପର୍କକୁ ଆଉ ସମ୍ବନ୍ଧକୁ ମେଣ୍ଟେନ୍ କରୁଛନ୍ତି। ଏବେ ମୋ ନିଜର ରକ୍ତ କଲା ସମ୍ପର୍କ, ଦେଖ, ଏବେ ଆଇଲା ଶବ୍ଦଟା ଯେ ମୋ ରକ୍ତ ସମ୍ପର୍କୀୟ କକା ବୋବା ବାପା ମାନେ, ଠିକ୍ ଅଛି, ଏବଂ ଜଣଙ୍କ ସହିତ ଯଦି ଉତ୍ତମ ସମ୍ବନ୍ଧ ସ୍ଥାପନ କରିଛୁ, ତାହେଲେ ତୋର ରକ୍ତ ସମ୍ପର୍କ ଠାରୁ ବି ସେମାନେ ତୋର ଅତି ଘନିଷ୍ଠତର। ଏ ଯେଉଁ ସମ୍ବନ୍ଧଟାକୁ ସମ୍ପର୍କ କରିବାଟା ବଡ଼ କଥା ନୁହଁ। ମୁଁ ଚିହ୍ନିଛି, ସେ ଜାଣିଛି। ଏବେ ମୋ ଝିଅ ଯଦି ବାହାରିବ ରାସ୍ତାରେ, 500 ଲୋକ ତାକୁ ହାଇ ହ୍ୟାଲୋ କରିବେ। ସାନଟା ଆସି ନା, କିନ୍ତୁ ତାକୁ ସମସ୍ତେ ଚିହ୍ନନ୍ତି ରାସ୍ତାରେ, ବୁଝିହେଉଛି ତ? ହେଇପାରେ ତାର ଦୁର୍ଗୁଣରୁ ଚିହ୍ନନ୍ତି କିମ୍ବା ତାର ଭଲ ଗୁଣରୁ ଚିହ୍ନନ୍ତି କିମ୍ବା ତାର ଜନ ଯିଏ ଦେଖିଲା ହେଁ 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 କରିବ, ବୁଝିହେଉଛି? ସେ ଚିହ୍ନିଛି ସମସ୍ତଙ୍କୁ। ଏଠି ସମ୍ପର୍କ, ବଟ୍ ସମ୍ବନ୍ଧ ହେଉଛି ଚିହ୍ନା ସ୍ୱାମୀ ସହିତ, ବୁଝିହେଉଛି? ଚିହ୍ନା ସ୍ୱାମୀର କୋଳରେ ବସିବ, ତା ବୋପା କୋଳରେ ବସିନି। ଚିହ୍ନା ସ୍ୱାମୀ ସହିତ ତାର ପ୍ରାଇଜ୍ ଫ୍ରାଇଜ୍ ଫଟୋ ଫଟୋ ସବୁ ଆଣିକି ଦେଖିବ। ସେ ଅପେକ୍ଷା କରିଥିବ, ଯଦି କେହି ନଥିବେ, ସେ ଯେଉଁ କ'ଣ କହନ୍ତି ଏସିର, ଯେତେବେଳେ ମୋବାଇଲ ତାକୁ ଦିଆ ହେଉନଥିଲା, ସେ ଏସିର ରିମୋଟଟା ଧରିକି, ହଁ ଚିନୁ ଏଇ ଚିନୁ ଏଇ, ଖାଇଲ ପିଇଲ, ତାର ଚଲେଇଛି ତାର ଗପ। ଠିକ୍ ଅଛି। ତ ଏଇଟା କ'ଣ ଅଟେ? ପୂର୍ବ ଜନ୍ମରେ ତାର ବୋପା ଥିଲୁ କିମ୍ବା ପୂର୍ବ ଜନ୍ମରେ ତାର ପୁଅ ଥିବୁ, ବୁଝୁଛି? ଆଉ କାହା ସହିତ ବନିଲାନି, ତୋ ସହିତ କାହିଁକି ବନିଲା? ଏଇଠି ଏଇ ଯେଉଁ ସମ୍ବନ୍ଧଟା। ଆଚ୍ଛା, ମୋ ବଡ଼ ଝିଅ ସହିତ ବି ସେଇଆ। ବଡ଼ ଝିଅର ବାପା ହେଲା ମାମୁଁ, ବଡ଼ ଝିଅର ମାମୁଁ ହେଲା ମାମୁଁ, ବଡ଼ ଝିଅର ସାଙ୍ଗ ହେଲା ମାମୁଁ। ଆଜିର ଡେଟ୍ରେ ତା ମାଇଁ ଯେତେବେଳେ ବାହା ହେଲା, ମୋ ଝିଅର କମ୍ପ୍ଲେକ୍ସ ହେଇଯାଇଥିଲା, ମୋ ମାମୁଁ ବାହା ହେଉଛି। ବାହା ହେଲା, ତାକୁ ଗୋଟେ କମ୍ପ୍ଲେକ୍ସ ଫିଲ୍ ହେଇଗଲା। ଛୋଟବେଳୁ ତା ମାମୁଁକୁ ତୁ ତା କହେ। ଆଜି ଯେତେବେଳେ ବଡ଼ ହେଇକି ତା ମାମୁଁର ଛୁଆ ପିଲା ବି ହେଇଗଲେ, ତା ମାମୁଁ ବାହାରକୁ ବି ପଳେଇଲା, ଆଜିର ଡେଟ୍ରେ ବି ମାମୁଁକୁ ତୁ ତା କରିବ, is friend, ବୁଝିହେଉଛି? ତାକୁ ଯେତେ ବୁଝେଇବୁ ତମେ ତାମେ କହ, ସେ କହିବନି କି ଆଜ୍ଞା ଆପଣ କର, ସେ କହିବନି। ସେ ତୁରେ ହିଁ ତାଙ୍କର। ସେ ବି ତୁ ଭାଣିଜି କହୁଛି, ସେ ତୁ ବି ମାମୁଁ କହୁଛି, ଠିକ୍ ଅଛି? ସେଇଟା ଇନର୍ ସାଇକୋଲୋଜିରୁ ଚେଞ୍ଜ ହେଉନି। ଏଠି ସବଜେକ୍ଟଟା ହେଲା ଯେ ଏଇ ଯେଉଁ ମଲାବେଳେ ଯେଉଁ ଚାରିଟା ଲୋକ ତୋ ପାଖକୁ ଆସିବେ, କେଉଁ ଭାବ ନେଇକି ଆସିଛନ୍ତି? ଦ୍ୱିତୀୟ ହେଲା, ଯେଉଁ ଲୋକଟା ତୋ ପାଖରେ ଆସିକି ଯାହାକୁ ଦେଖିଦେଲା ମାନେ ତୋର ଜୀବନର ସବୁ କିଛି ମିଳିଗଲା, ବୁଝିପାରୁଛୁ? ଏବେ ମୋର ଜୀବନରେ ବହୁତ ସାଙ୍ଗ ଥିଲେ ନାଇଁ, କିନ୍ତୁ ମୋ ଜୀବନରେ ଦୁଇଟା ଲୋକକୁ ମୁଁ ଝୁରି ହୁଏ ସବୁବେଳେ। କନସେପ୍ଟ ବୁଝିପାରୁଛୁ ଯେ ସେମାନଙ୍କୁ ଟିକେ ଯଦି ଦେଖିଦେଲି, କେତେ ଅସୁବିଧା ଥାଉ ସୁଖ ଥାଉ, ତାଙ୍କୁ ଯଦି ମୁଁ ଦେଖିଦେଲି, ମୋର ଜୀବନର ମ୍ୟାଟର୍ ସଲ୍ଭ କିମ୍ବା ମୁଁ ରିକଭରି ହେଇଗଲି, ବୁଝିପାରୁଛୁ ତ? ସେଇ ଯେଉଁ ମୁଁ ତାଙ୍କୁ ଦେଖିଦେଲି, ଏ ଯେଉଁ ଦେଖିବା ମାତ୍ରେ କ'ଣଟା ହେଲା? ପାଖେ ପାଖେ ବସିଲୁ, ସେ ଶଳା ସିଗାରେଟ୍ ପିଇବ, ମଦ ପିଇବ, ମୁଁ ତା ପାଖରେ ବସିବି ନାଇଁ, କିନ୍ତୁ ଗୋଟେ ରିକଭରି ଏନର୍ଜି ମିଳିଯାଏ। ଏବଂ ଏଇଭଳିଆ ଗୋଟେ ସାଙ୍ଗଟେ ଅଛି ହେଲେ ତୋର ହଜାରେ ପ୍ରକାର ଟେନସନ୍ ଦୂର ହେଇଯିବ। ତୁ ଖାଲି ଦେଖିଦେଲୁ ମାନେ ତାର presence is enough for solution of your life. अब ଏଇଭଳିଆ ଗୋଟେ ସମ୍ବନ୍ଧଟେ ପାଇଁ ତୋତେ କେତେଟା ସମ୍ପର୍କ ହେଲେ ଏଇଭଳିଆ ଗୋଟେ ସମ୍ବନ୍ଧ ମିଳିବ, ବୁଝୁ? ତୁ ତୋ ଲାଇଫ୍ ସ୍ପାନ୍ ଭିତରେ କିମ୍ବା ତୋ କଲେଜରେ ଧର 100ଟା ସାଙ୍ଗ ଥିଲେ, ତା ଭିତରୁ ଗୋଟେ କିଏ କଲେଜ ଫ୍ରେଣ୍ଡ ଥିବ। ତୋର 100ଟା ସ୍କୁଲ ଫ୍ରେଣ୍ଡ ଥିଲେ, ତା ଭିତରୁ ଗୋଟେ କିଏ ସ୍କୁଲ ଫ୍ରେଣ୍ଡ ଥିବ। ସେମାନେ ଆଜି ତୋ ପାଖରେ ନାହାନ୍ତି, ଖୋଜିଲେ ବି ପାଉନୁ, ତାଙ୍କର ଫୋନ୍ ବି ନାହିଁ, ତାଙ୍କୁ ଫେସବୁକ୍ ଖୋଜିଲେ ବି ପାଇବୁନୁ। ବଟ୍ ଏଇ ଯେଉଁ ସମ୍ବନ୍ଧଟା ଯେଉଁଟାକୁ ତୁ ଗହିରା ରୂପରେ ତିଆରି କରିଛୁ, ଇଏ ହିଁ ତୋର ସବୁ ରୋଗ ବୈରାଗ ସମସ୍ୟାର ସମାଧାନ ଅଟେ, ମନେ ରଖିଥିବୁ। ସେଥିପାଇଁ କୁହାଯାଏ ମିତ୍ର ରୂପରେ ଭଗବାନ ଆସନ୍ତି। କିନ୍ତୁ ସେ ମିତ୍ରକୁ ତୁ ଖେଞ୍ଚି ଦେଲୁ, ଭଗେଇ ଦେଲୁ, ମନେ ରଖିଥିବୁ ସିଏ ହେଉଛି ତୋର ଆତ୍ମିକ ବନ୍ଧୁ, ଯେଉଁଟାକି ତୋତେ ସେଇ ଟାଇମ୍ରେ ମିଳିଲା ଏବଂ ସେଇ ଟାଇମ୍ ପର୍ଯ୍ୟନ୍ତ ନେଇକି ଯିବ। କିନ୍ତୁ ଜେନେରାଲି ଅହଙ୍କାର ପାଇଁ, ଗର୍ବ ପାଇଁ, ଘମଣ୍ଡ ପାଇଁ ଏମାନେ କ'ଣ କରନ୍ତି ନା ସେମାନଙ୍କୁ ଲାଇଫରୁ ଦୂରେଇ ଦିଅନ୍ତି। ଯେଉଁଠି ଦୂରନ୍ତି ତାଙ୍କର ଦେଖିବୁ ଏଇଭଳିଆ ଲୋକମାନଙ୍କର ସିମ୍ପଟମ୍ ହାର୍ଟ ପ୍ରୋବ୍ଲେମ୍ ବାହାରିବ, ବ୍ରିଦିଂ ଡିଜର୍ଡ଼ର ବାହାରିବ, ଇଞ୍ଜେକ୍ସନ୍ ମେଡ଼ିସିନ୍, ସେ ସାମଲ ଡାକ୍ତର କ'ଣ ତା ନାଁ ଅଛି, ତା ପାଖରେ ଯାଇକି ଇଞ୍ଜେକ୍ସନ୍ ନେବେ, ନହେଲେ ଗୋଟେ ଷ୍ଟେରଏଡ଼୍ ନେଉଥିବେ। ଷ୍ଟେରଏଡ଼୍ ବୁଝିପାରୁଛୁ? ସେ ଯେଉଁ ମୁହଁରେ ପପ୍ ମାରନ୍ତି, ସୁରସୁରି, ଯାହାକୁ ନେଉଥିବେ। ଏଇଗୁଡ଼ାକ ଫିଜିକାଲ୍ ଏପିରିଏନ୍ସ ଯେଉଁଟାକି ସେଇଠୁ ସୃଷ୍ଟି ହେଇଛି। କେଉଁଥିପାଇଁ? ସମ୍ବନ୍ଧ ଏବଂ ସମ୍ପର୍କଟାକୁ ଭଲ ଭାବରେ ନ ଯୋଡ଼ି ପାରିବା ହେତୁରୁ, ମେଣ୍ଟେନ୍ କରି ନ ପାରିବା ହେତୁରୁ ତାଙ୍କ ଜୀବନରେ ଆଜି physical, mental, economical, social problem ସୃଷ୍ଟି ହେଇଛି। କ'ଣ ପାଇଁ ନା ସମ୍ବନ୍ଧ ହେଇଥିଲା, ମେଣ୍ଟେନ୍ କରିପାରିଲେନି। ସମ୍ବନ୍ଧ ହେଇଥିଲା, ମେଣ୍ଟେନ୍ କାହିଁକି କରିପାରିଲେନି? ଏକ ହେଲା ପର୍ସନାଲ ସ୍ୱାର୍ଥ, ବୁଝିହେଉଛି? ତୋର କାହିଁକି ହେବ, ମୋର କାହିଁ ହେଲାନି? ତୁ ଦେଖିବୁ, ଦୁଇଟା ଭଉଣୀ ଘରେ ଅଛନ୍ତି, ଦୁଇଟା ଝିଅ ଦେଖୁଛୁ, ସେମାନେ ଠିକ୍ଠାକ୍ ଥିବେ। ଏନେ ଯେତେବେଳେ ବାହା ହେଇଯିବେ, ବଡ଼ ହେଇଯିବେ, ତାଙ୍କର ଯେଉଁ ଏଜ୍ ପିରିୟଡ଼ଟା ଆସିବ, ତୋ ପୁଅ ଡକ୍ଟର, ମୋ ପୁଅ ନାହିଁ, ତୋ ଘଇତା ବଡ଼ ଇଞ୍ଜିନିୟର, ମୋ ଘଇତା ଚାକର, ସରିଗଲା। ମାନେ ଯେଉଁ କମ୍ପାରିଜନ୍ ଷ୍ଟଡି ପାଇଁ ସିଏ ଆସିଲା, ଏତିକି ନେଇକି ଆଇଲା, ତୁ ଆଇଲୁ, କିଛି ଆଣିଲୁନୁ। ସମ୍ପର୍କ ସମ୍ବନ୍ଧର ବିପରୀତ ପରିସ୍ଥିତିଟା କ'ଣ? ମୁଁ ତୋ ପାଖକୁ 500 କିଲୋମିଟର ବାଇକ୍ ଚଲେଇକି ଦୌଡ଼ିକି, କାର୍ ଚଲେଇକି କି ବସ୍ରେ କି ତୁ ଯେମିତି ଏବେ ଆସିଲୁ ମୋ ପାଖକୁ ଏତିକି ଦୂର, 500 700 କିଲୋମିଟର ଦୂରରୁ, ମୁଁ ଆଗ ଦେଖି କ'ଣ ଆଣିଛି? ମିଠା ଆଣିଛି ନା ନାହିଁ? ଆଉ ଏଇଟା ଆଣିଛି ନା ନାହିଁ? I am not happy with yourself. ମୁଁ ତୋ ଠାରୁ ଚାହେଁ, ତୁ ଆସିଲୁ ମାନେ ମୋ ପାଇଁ କ'ଣ ନେଇକି ଆଇଲୁ? ମାନେ ମୁଁ ତୋତେ ଭଲ ପାଏନି, ତୁ ଆଣିକି ଦେବୁ ଭଲ ପାଏ। ତୁ 500 ଦେବୁନୁ, ତୁ 5000 ଦେବୁନୁ, ତୁ 70,000 ଦେବୁନୁ, ମୋ ପାଇଁ ଛେନାପୋଡ଼ ଆଣିଲୁନୁ, ମୋ ପାଇଁ ରସଗୋଲା ଆଣିଲୁନୁ। କ'ଣ ସେଠୁ ବୁଝୁଛୁ? ଏଇ ଯେଉଁ ଆଶା ପାଶ, ମୁଁ ତା ପାଖରୁ ଆଶା ରଖିକି ବସିଛି। ରାଇଟ୍ ରିଲେସନ୍ ସେ କିଛି ଆଶା କରେନି, ସେ କେବେ ମାଗିବନି, କାହିଁକିନା ସେ ଜାଣିଛି ଯେ ଯଦି ମୁଁ ତାକୁ ଜିତିଗଲି ଗୋଟାପଣେ, ତାକୁ ଯଦି ଜିତିଗଲି ଗୋଟାପଣେ, ସବୁ ତାର ମୋର। ସିଏ ଆସିବ, ଟେକିବ, ଧରିବ, ଚାଲିବ। ସେ କେବେ ଫିଲ୍ କରିବନି ଯେ ସିଏ ଆଉ ମୁଁ ଅଲଗା ଅଲଗା ଆତ୍ମିକ ଲେବୁଲରେ। ସେ ଦି ଥାପଡ଼ ମାରୁ, ଗାଳି ଦେଉ, ଯାହା କରୁଛି କରୁ, ପୁଣି ଯେତିକୁ ସେମିତି କନେକ୍ସନ୍ ହେଇଯିବ। ଯେମିତି ପାଣିରେ ବାଡ଼ି ମାରିବୁ, ପାଣିଟା ଅଲଗା ହେଇଗଲା, ପୁଣି ପାଣି ମିଶିଯିବ। କିନ୍ତୁ ଯେଉଁ ଲୋକ ଏବେ ମା କାଳୀକୁ ପୂଜା କରୁଛି, ମା କାଳୀ ମୋତେ ଛୁଆ ଦେ, ଧନ ଦେ, ଗାଡ଼ି ଦେ, ମାଇକିନା ଦେ ଦେ, ତୋତେ କେବେ ଦେବନି। ମା କାଳୀ ତୋତେ ବଞ୍ଚିଥିବା ଯାଏ କେବେ ବି ଦେବ ନାହିଁ, ବୁଝିଗଲୁ? କିନ୍ତୁ ଯେଉଁଦିନ ତୋର ଭକ୍ତିଟା କମ୍ପ୍ଲିଟଲି ମା କାଳୀ ପାଇଁ ହେଇଗଲା, ଯେଉଁଦିନ ତୋର ଭିତରେ ଆତ୍ମିକ ଭାବରେ ଉତ୍ତର ଆସିଲା ଯେ ମା, ତୋଠୁ କିଛି ଦରକାର ନାହିଁ, କେବଳ ତୁ ଟିକେ ଦରକାର, I just not need anything, only I need you. ଆଉ ଯେଉଁଦିନ ତୁ ପାଇଗଲି, ବାକି ଗୁଡ଼ା ବାଁ ହାତର ଖେଳ ନା, ବଳେ ବଳେ ମିଳିଯିବ। ଯିଏ ଏଇ କଥାଟା ବୁଝିଯାଇଛି, କାହିଁକିନା ମୁଁ ମୂଷା ଭଳିଆ, କୁକୁର ଭଳିଆ କେତେ ଦୌଡ଼େ ସଂସାରରେ, ଯାହା କିଛି ପାଇଯାଏ, ଘର ଦ୍ୱାର, ଜମି ବାଡ଼ି, ମାନ ସମ୍ମାନ, ଓହଦା, ପୋଷ୍ଟ, IAS, OAS, IPS, ନେତା, ମନ୍ତ୍ରୀ, ଲିଡରସିପ୍, ବଡ଼ ୟୁଟ୍ୟୁବର, ଇଣ୍ଟରନ୍ୟାସନାଲ ସବୁ ହେଇଯାଏ। ଅଲ୍ଟରନେଟଲି ତ ବେଦବ୍ୟାସ ଘାଟରେ ଯିବି ନା 50 ଗ୍ରାମ ଖାର। ଏଇ ଜିନିଷଟା ଯେଉଁଦିନ ଗୋଟେ ଲୋକ ବୁଝିଗଲା, ସିଏ ସେ ସମ୍ବନ୍ଧଟାକୁ ମେଣ୍ଟେନ୍ ଅଟୋମେଟିକ୍ କରିଦେବ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ହାତକୁ ଦେଖୁଛୁ, ସେତେବେଳେ ପର୍ଯ୍ୟନ୍ତ ନା ତୋର ସମ୍ବନ୍ଧ ବନିବ ନା ସମ୍ପର୍କ ବନିବ। ଦ୍ୱିତୀୟ ହେଲା ଇଗୋ। ତୋର ମାଇକିନା ଛୁଆ ପିଲା, ମୋର ନାହିଁ ଅଛି ଗୋଟେ ଏଇଠି। କେବଳ ସେତିକି ଭାବ ଯେ ତୋର ମାଇକିନା ଗୋଟେ କେମିତି ହେଇଗଲା, ମୋର କାହିଁ ହେଲାନି? ତୋର ଗୋଟେ ଘଇତା ହେଇଗଲା, ମୋର କାହିଁ ହେଲାନି? ତୋର ଗୋଟେ ବିଲ୍ଡିଂ ହେଇଗଲା, ମୋର କାହିଁ ହେଲାନି? ତୋର ଗୋଟେ କାର୍ ହେଇଗଲା, ମୋର କାହିଁ ହେଲାନି? ତୁ ତୋ ସୁଖରେ ରହ, ମୁଁ ମୋର ଅଛି। ଇଣ୍ଟରନାଲ୍ ଇଗୋ। ସେମାନେ କହନ୍ତି କ'ଣ, ମୋତେ ଲାଗୁଛି ତୁ ମୋତେ ଭଲ ପାଉନୁ। କିରେ, ସିଏ ଭଲ ପାଇଲା ନ ପାଇଲା ଗୁଲି ମାର, ତୁ ଭଲ ପାଉଛୁ ନା ନାହିଁ ସେଇଟା ଆଗ ଦେଖିବୁ। ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଗୋଟେ ଆସେ ଯେ ଯେତେବେଳେ ଏଇ ଜିନିଷଟା କୌଣସି କାରଣବଶତଃ ବିଚ୍ଛେଦାତ୍ମକ ହେଇଯାଏ। ବିଚ୍ଛେଦାତ୍ମକ ମାନେ ବୁଝିପାରୁଛୁ ଯେ ତୋ ସହିତ ସମ୍ପର୍କ ଥିଲା, ତୋର ଗୋଟେ ଲଭରି ଥିଲା, ତୁ ଛାଡ଼ି ହେଇଯାଇଛି, କିମ୍ବା ତୋତେ ଇଗୋ ପାଇଁ ଆସୁନି, କି ତାର ଘମଣ୍ଡ ହେଇଯାଇଛି, କି ପଇସା ପତ୍ର ପାଇଯାଇଛି, ଗାଡ଼ି ମଟର ପାଇଯାଇଛି, ତୋତେ ଚିହ୍ନୁନି, ପଚାରୁନି, କିନ୍ତୁ ତୁ ତା ପାଇଁ ମରୁଛୁ, ତା ବିଷୟରେ ବାରମ୍ବାର ଚିନ୍ତା କରୁଛୁ। ତ ତୋର ସବକନସିୟସରେ, କନସିୟସରେ, ତୋର ଇନର ମାଇଣ୍ଡରେ ଆଗରୁ ଭଲ ସମ୍ପର୍କ ଥିଲା, ଏବେ ନାହିଁ କିମ୍ବା ଖଣ୍ଡିତ ହେଇଯାଇଛି। ସେ ଫୋନ୍ କରୁନି, ତୁ ଫୋନ୍ କରୁନୁ, ତୋ ସହିତ କନେକ୍ସନ୍ ନାହିଁ, ତା ସହିତ କନେକ୍ସନ୍ ନାହିଁ, କିନ୍ତୁ ଦିନ ରାତି 24 ଘଣ୍ଟା ତୁ ତା ବିଷୟରେ ଭାବୁଛୁ। ପ୍ରେମ ଅଛି, ଏବେ ବି ଅଛି, ମାଚିସ୍ ମାରିଲେ ନିଆଁ ଜଳିବ, ପେଟ୍ରୋଲ ଟିକେ ଅଛି, କିନ୍ତୁ ତୁ ସେଇ ଜାଗାରେ କ'ଣ କରିଛୁ? ଗୋଟେ ଖାଇ ବନେଇ ଦେଇଛୁ, ଖାଇ ଗୋଟେ ତିଆରି କରିଛୁ। ଅନେକ ଗୁଡ଼ିଏ ଖାଇ ଅଛି, ଠିକ୍ ଅଛି। ମୋତେ କିଏ ଜାଣିଦେବ, ମୁଁ କାହିଁ ବତେଇବି? ଏଇ ଜାଗାରେ କ'ଣ ନା ଯଦି ତୋତେ ତୋ ରୋଗରୁ ବଞ୍ଚିବାର ଅଛି, ତୋ ସମସ୍ୟାରୁ ବଞ୍ଚିବାର ଅଛି, ତ ତୁ ସତ କହିଦେବା କଥା। ସତ କହିଦେଲେ ଆମେ ହାଲକା ହେଇଯାଉ। ସତ ନ କହିଲେ ସେଇଟାକୁ ଘାଣ୍ଟି ହେଉଥାଉ ଜୀବନଟା ସାରା ଧରିକି। ଆଉ ସେଇଟା ହିଁ ବଡ଼ ବଡ଼ ଗଣ୍ଠି, ଯେଉଁଠିକି ଆମର ଫିଜିକାଲ, ମେଣ୍ଟାଲ, ସୋସିଆଲ ରୋଗ। ଆଉ ମୁଖ୍ୟତଃ ସେଇଟା ସବୁଠୁ ବେଶୀ ହିଟ୍ କରେ ହୃଦୟଜନିତ ରୋଗରେ, ବ୍ରିଦିଂ ଡିଜର୍ଡ଼ର, ଶ୍ୱାସ ପ୍ରଶ୍ୱାସ ସମସ୍ୟା, ଏଇଟା ସେଇଠୁ ଆସେ, ବ୍ରଙ୍କାଲ। ଏଠି ଯେଉଁ ମୁଖ୍ୟ ତାତ୍ପର୍ଯ୍ୟଟା ହେଲା ଏଇଆ ଯେ ଯେଉଁ ସମ୍ପର୍କ ସମ୍ବନ୍ଧ ଆଉ ତା'ର ମେଣ୍ଟେନାନ୍ସ ଆଉ ଏଇଠି ହୃଦୟଜନିତ ଯେଉଁ ତାପରେ ଯେଉଁ ବଡ଼ ଖାମିଆଜାଟା କ'ଣ, ଆଉ ଏ ଖାମିଆଜା ସହିତ ରିଲେସନ୍ କରିବୁ ଯେଉଁମାନେ ଲଭରା ଲଭରି, ବିଚ୍ଛେଦ ବିଚ୍ଛେଦୀ, ହଜବେଣ୍ଡଟା ହଜବେଣ୍ଡି, husband wife, breakup breakup, divorce divorcee, କିମ୍ବା ଏସବୁକୁ ବି କାଟିଦେଲେ, ଧର ଯେ ତୋର ସ୍କୁଲ ଫ୍ରେଣ୍ଡ ଥିଲା କି କଲେଜ ଫ୍ରେଣ୍ଡ ଥିଲା, ତା ସହିତ ପ୍ରେମ ସମ୍ପର୍କ ଥିଲା, ଭୁଲି ଯାଇଛି, କିମ୍ବା ତୋ ସହିତ ଗୋଟେ ବ୍ରେକଅପ୍ ହେଇଯାଇଛି, ତା ବିଷୟରେ ଦିନ ରାତି ଚାଲା ଭାବି ଚାଲିଛୁ। ଏଇଠି କନକ୍ଲୁଜନ୍ ଆସିଲା ଯେ ଯେତେବେଳେ ତୁ ତା ବିଷୟରେ ବାରମ୍ବାର ଭାବୁଛୁ, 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 ମନ ଭିତରେ ତାକୁ ଗାଳି ଦେଉଥିବୁ କିମ୍ବା ଈର୍ଷା କରୁଥିବୁ କିମ୍ବା ଦ୍ୱେଷ କରୁଥିବୁ କି ତା ବିଷୟରେ ସବୁବେଳେ ଭାବୁଥିବୁ, ତୋର ନ୍ୟାଚୁରାଲ ମେଡ଼ିଟେସନର ପଏଣ୍ଟ ସିଏ ହେଲା ନା ନାହିଁ? ତୋର ନ୍ୟାଚୁରାଲ ଧ୍ୟାନ ସିଏ ହେଇଗଲା ଜୀବନଟା ସାରା। ତୁ ଏଠି ଠାକୁରକୁ ପୂଜା କରୁଛୁ, କିନ୍ତୁ ତୋ ମନ ଭିତରେ ଲବରା ଲବରି, ପ୍ରେମୀ ପ୍ରେମା, ସାଙ୍ଗ ସାଙ୍ଗୀ, ଦୁସା ଦୁସି ଚାଲିଛି। ତ ଡେଞ୍ଜର କ'ଣ କହିଲୁ? ତାର ଗୁଣ ଧର୍ମ ସ୍ୱଭାବ ସବୁ ତୋ ଭିତରକୁ ଅଟୋମେଟିକ୍, କାହିଁକିନା ତୋର ଫୋକସ୍ ଆସି ଅଛି। ଯେତେବେଳେ ତାର ଗୁଣ ଧର୍ମ ସ୍ୱଭାବ ତୋ ଭିତରେ ସଂକ୍ରମଣ କରିବ, ନ୍ୟାଚୁରାଲି ଜାଣିପାରିବୁନୁ। ଆଷ୍ଟ୍ରୋଲୋଜି ଗୋଟେ ଏମିତିଆ ମାଇକ୍ରୋ ସବଜେକ୍ଟ ଯେଉଁଟା ଲୋକ ବୁଝିପାରନ୍ତିନି। ହଁ, ଏମିତି କେମିତି, ଆପଣ ମିଛ କହିଲେ, ଏମିତି ହେବନି। ଆଉ ତା ଟାଇମ୍ ଆଇଲା ଯେତେବେଳେ ମରିଯାଏ, କହିଲେ ଆରେ ଇଏ ତ ଠିକ୍ କହିଥିଲା, ମରିଗଲା। ସେଇ ଯେଉଁ ତୁ ତାଠୁ 500 କିଲୋମିଟର ଦୂରରେ, ସିଏ ତୋଠୁ 500 କିଲୋମିଟର ଦୂରରେ, କେହି କାହା ସହିତ କନେକ୍ସନ୍ ନାହିଁ। କିନ୍ତୁ ଏଇ ଯେଉଁ again and again thinking, again and again automentation, again and again non meditative meditation, ତାର ଗୁଣଧର୍ମ ସ୍ୱଭାବ ତୋ ଭିତରେ ସଂକ୍ରମଣ ହେଇ ହେଇ ଚାଲିବ, ତୁ ସେଇଭଳିଆ ହେଇଯିବୁ। ତୋର ମାଇକ୍ରୋ ଆଟିଚ୍ୟୁଡ଼୍, ତୋର ମାଇକ୍ରୋ ବିହେଭିଅରାଲ ପ୍ୟାଟର୍ନ ସେଇଭଳିଆ ହେଇଯାଇଥିବ। ଏଠି ଖତରା କ'ଣ? ଧରାଯାଉ ସେ ଲୋକଟା ବା ଲୋକିଟା, ଟୋକାଟା କି ଟୋକିଟା, ମଣିଷଟା କି ମଣିଷିଆଣୀଟା ନୀଚଟେ ଥିବ, ତାର ଜାତକରେ ଦୁଇ ତିନିଟା ଗ୍ରହ ନୀଚ ଅବସ୍ଥାରେ ଥିବ, ନୀଚ ସ୍ୱଭାବ, ନୀଚ ପ୍ରକୃତି। ଏଇଠି ଆସିଲା ଦେଖ କନକ୍ଲୁଜନ୍, ତାର ଗୁଣଧର୍ମ ସ୍ୱଭାବ। ଏବେ ଏଇଠି ଆସିଯାଏ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ, ସେଠି ଯିବୁ ସତ୍ସଙ୍ଗେ ତ୍ୱମ୍ ନିଃସଙ୍ଗତ୍ୱମ୍ ନିଃସଙ୍ଗେ ତ୍ୱମ୍, ସେଇ ଯେଉଁ ସବଜେକ୍ଟଟା ଆସେ ଅଟୋମେଟିକ୍ ତା ସହିତ ଲାଇଫ୍ ଲଙ୍ଗ୍ ସତ୍ସଙ୍ଗ। ଫିଜିକାଲି ତୋ ପାଖରେ ନାହିଁ, ମେଣ୍ଟାଲି ତୋ ସହିତ ଅଛି, ଏବଂ ସିଏ ଥାଉ କି ନଥାଉ ତୁ ତା ସହିତ ମାନସିକ ଭାବରେ କଥା ଲାଗୁଛୁ। ଦେଖ ସମ୍ପର୍କ ସମ୍ବନ୍ଧ, ତୁ ତା ଦ୍ୱାରା ସଂକ୍ରମିତ। ୟା ଦ୍ୱାରା କ'ଣ ହେଲା? ସିଏ ବି ରୋଗୀ, ତୁ ବି ରୋଗୀ। ଏଇ ଯେଉଁ ୟାକୁ କୁହନ୍ତି ରୁଗ୍ଣ ସମ୍ବନ୍ଧ, ଡେଞ୍ଜର ପାର୍ଟ ଅଫ୍ the ସମ୍ବନ୍ଧ କଥା କହୁଛି। ସମ୍ପର୍କ ଏଇ ଯେଉଁ ସେପାରେଟ୍ ଥିଲା, ଏ ସମ୍ବନ୍ଧର ରୁଗ୍ଣତାରେ ଏ ସମ୍ପର୍କଟାକୁ ଯେହେତୁ ମେଣ୍ଟେନ୍ କରିକି ମେଣ୍ଟେନ୍ କରିବ, ଗାଡ଼ି ଗୋଟେ ଚଲାଉଛୁ, ମେଣ୍ଟେନ୍ କରିବୁନୁ? ଗାଡ଼ିରେ ଆଜି ତେଲ ଦରକାର, ହାୱା ଦରକାର, ପୋଛାପୋଛି ଦରକାର, ସର୍ଭିସିଂ ଦରକାର, କରିବୁନୁ? ଗାଡ଼ି ତୋତେ ସାଥ ଦେବ? ଗାଡ଼ି ତୋତେ ସାଥ ଦେବ କି? ତେଣୁ ତୁ ଯେଉଁ ସମ୍ବନ୍ଧ, ହଁ ମୋର ସମ୍ବନ୍ଧ ନିଜ ଲୋକ, ମୁଁ ଏବେ ଫୋନ୍ କରିଦେଲି କାମ ହେଇଯିବ, ନାହିଁ, ତୋତେ ତା ପାଖକୁ ଯିବାକୁ ପଡ଼ିବ, ବସିବାକୁ ପଡ଼ିବ। ଏବେ କହିବୁ ମୁଁ ଠାକୁରକୁ ଭଲ ପାଏ, ମୋର ପୂଜା କରିବା ଦରକାର ନାହିଁ। ଠାକୁର ସହିତ ତୋର ଭକ୍ତି ହେଲା କି? ତ ସେଥିପାଇଁ ଆମେ କ'ଣ କହୁଛୁ? ଫୁଲଟେ, ସିନ୍ଦୁରଟେ, ଚନ୍ଦନଟେ, ଭୋଗ ଟିକେ ଆମେ ଦେଉଛୁ ଠାକୁରକୁ। କ'ଣ ପାଇଁ ନା ଠାକୁର ସହିତ ଆମର ସମ୍ବନ୍ଧ ଆଉ ସମ୍ପର୍କଟା କ'ଣ ହେବ? ଭଲ ହେବ। କିନ୍ତୁ ତୁ ସେ ଠାକୁରକୁ କେବେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ, କାଳୀ ପୂଜା ଆଇଲା ଦୁଇଟା ବଳି ଦେଇଦେଲୁ, କାଳୀ ମା କହିବ ଆଡ଼ ବାଇ ଭାଗ। ସମ୍ବନ୍ଧ ସମ୍ପର୍କ ଆଉ ଟିକେ ବୁଝିବୁ। ତୋର ଫ୍ରେଣ୍ଡା ଫ୍ରେଣ୍ଡି ଅଛି, ଲବରା ଲବରି ଅଛି, କେବେ ନାହିଁ କାଳେ ନାହିଁ, ଗହ୍ମା ପୁନେଇରେ ମାଇ ମାଇ। ଏଇ ଜାଗାରେ ଯଦି ସେ ସମ୍ବନ୍ଧ ପାଇଁ କ'ଣ ଦରକାର? ତା ପାଖରେ ବସିବା ଟିକେ ଦରକାର, ତାକୁ ଟିକେ ଟାଇମ୍ ଦେବା ଦରକାର, ତାକୁ ଟିକେ ଗେଲ କରିବୁ, ତାକୁ ଟିକେ ପୁଚକାରିବୁ, ତାକୁ ଟିକେ ଚୁମା ଦେବୁ, ତାକୁ ଟିକେ ଗେଲ କରିବୁ, ତାକୁ ଟିକେ ଫୁଲଟେ ଦେବୁ, ଇତ୍ୟାଦି ଇତ୍ୟାଦି। କି ତା ପାଖକୁ ଦୌଡ଼ିକି ଯିବୁ, କି ତାକୁ ଗୋଟେ believe, maintenance of the relationship. ଯଦି ସେ ରିଲେସନସିପ୍ ନାହିଁ, ଆଜି ଯେଉଁ ଭାଙ୍ଗୁଛି ଯେତେବେଳେ ରିଲେସନ୍, ଏଇଥିପାଇଁ। ଆଉ ୟା ଦ୍ୱାରା କ'ଣ ହେଉଛି? ସଂକ୍ରମିତ ରୋଗ କେଉଁଟା? ସାଇକୋସୋମାଟିକ୍ ଡିଜିଜ୍, ବୁଝୁଛି? ସଂକ୍ରମିତ ହେଇଗଲା, ତା ପାଇଁ ଇଏ ହେଲା।
ଏଇଠି ସୃଷ୍ଟି କ'ଣ ହେଲା? ହୃଦୟଜନିତ ରୋଗ, ଯାହାର ମେଡ଼ିସିନ ନାହିଁ, ବୁଝିହେଉଛି? ତେଣୁ ସେଥିପାଇଁ ଶାସ୍ତ୍ର କହିଲା, ମିତ୍ର ଦ୍ରୋହେ ଚ ପାତକୈ। ପୃଥିବୀରେ ସବୁ ଦୋଷର କ୍ଷମା ହେଇଯାଇଛି, କିନ୍ତୁ ମିତ୍ର ପାତକର କ୍ଷମା ଚାରି ଯୁଗରେ, ଚତୁର୍ଯୁଗାନି ନମୁଚ୍ୟନ୍ତେ ପାପମ୍। ଚାରି ଯୁଗ ପାଇଁ ଏଇ ଯେଉଁ ଚାରିଟା କଥା କହିଛି, ତା ଭିତରେ ଏଇଟା କହିଛି, ମିତ୍ର ଦ୍ରୋହେ ଚ ପାତକ। ଯଦି ମିତ୍ର ସହିତ ଦ୍ରୋହ ଆଚରଣ କରିଦେଲୁ, ଗଦ୍ଦାରୀ କରିଦେଲୁ, ତାହେଲେ ଆଗାମୀ ଜନ୍ମ କେମଦ୍ରୁମ ଦୋଷ। ଚନ୍ଦ୍ରମାରେ ଆଗରେ ନାହିଁ କି ପଛରେ ନାହିଁ, ତା ପଛକୁ କେତୁକୁ ବସେଇ ଦିଆହେଇଥିବ। ଚାଲେ, କେମିତି ବଞ୍ଚୁଛୁ, ହା ହା କରିବୁ। ଗୋଟେ କିଏ ମିଳନ୍ତା କି? କାହା ସହିତ ଟିକେ କଥା ଲାଗନ୍ତି କି? କାହା ସହିତ ଟିକେ ଗେଲ ହୁଅନ୍ତି କି? ବୁଝୁଛି? ଆମ ମେଣ୍ଢିଟା ଯେଉଁ ମୁଁ ଚାଷ କରୁଛି, ମେଣ୍ଢି ପୋଷିଛି, ସେ ମେଣ୍ଢି ଯଦି ନହେଲେ ମୁଁ ଚାଲେ ତାର ଆର ମେଣ୍ଢି ମିତ୍ରକୁ ଧରି ଆଣିବା ପାଇଁ ଚାଲେ। ଆ ଆ ଆ, ଘାସ ଫାସ ଦେଇକି ଆ, ମେଣ୍ଢି ସହିତ ବସିବ ଆ ଦେଇଛି। ମେଣ୍ଢି ଥଲଥଲି ଫଲଫଲି ଦୁଇଟା ମିଶିଗଲେ ମେଣ୍ଢା ମେଣ୍ଢି, ମୁଁ ସାଇଟ୍, ମୁଁ ବଞ୍ଚିଗଲି। କାହିଁ ଯେ connectional relationship, internal connectional relationship. ଆଉ ଯଦି ସେଇଟା ମେଣ୍ଟେନ୍ ହେଉନି, ତାହେଲେ ଏ ବି ରୋଗ ହେଇଯିବ, ସେ ବି ରୋଗ ହେଇଯିବ, ବୁଝୁଛି? ଆଉ ଟିକେ ଆକୁ ବୁଝିବୁ। ମହାତ୍ମା ଗାନ୍ଧୀକୁ ଗୁଲି ମାରିକି ମାରିଦେଲେ ଢଡ଼ାଏ। ଜିନ୍ନା ତାର ଶତ୍ରୁ ମିତ୍ର ଅଟେ, ପାକିସ୍ତାନର ରାଷ୍ଟ୍ରପତି ଶତ୍ରୁ ମିତ୍ର, ବୁଝିପାରୁଛୁ? ଶତ୍ରୁ ମିତ୍ର କ'ଣ? Relation is there. ଆତ୍ମିକ ଭାବରେ ଶତ୍ରୁ ତାର ପରମ ମିତ୍ର ଅଟେ। ସେ ସିଆଡ଼େ ଦେଢ଼ ବର୍ଷ ଭିତରେ ମରିଗଲା ହାର୍ଟଚୋକ୍ ହେଇକି, ସେଇ lungs problem, breathing disorder, ଆଉ ଗୋଟେ କ'ଣ ଟିବି ଫିବି ହେଇଗଲା ସେଇ ରୋଗରୁ। ହାଇଠି ଗୋଟେ ପ୍ୟାକେଟ୍ ଅଛି, ଚାବିଟା ଦେଇଦେବୁ ଯା। ଏ ଦେଇଥିଲା ଯେଉଁ ଚାବି ପ୍ୟାକେଟ୍ଟା ବାହାର କରିକି ଖଟ ଉପରେ ଥିଲା, ଦେଇଦେ। କନସେପ୍ଟ କ୍ଲିୟର ହେଉଛି? ଇଏ ସମ୍ବନ୍ଧ ସମ୍ପର୍କ। ଏବେ ତୁ ଅଖିଆ ଭାଇ ପାଖକୁ ଯାଇପାରୁ ନ ଯାଇପାରୁ, କିନ୍ତୁ ଦିନ ରାତି 24 ଘଣ୍ଟା କେଉଁଠି ଅଛି ଅଖିଆ ଭାଇ? ତା ବଦଲା ଯାଇକି, ଭାଇ, ମୁଁ ତ ଜନ୍ମ ହେଇଛି ତାର ଚାକର କରିବା ପାଇଁ, ମୋର ଦ୍ୱାଦଶ ଗୁରୁ ବୃହସ୍ପତି, ଭାଇ ଯାଇକି ପଡ଼େ, ମ୍ୟାଟର୍ ଖତମ କରେ। ତ ମୁଁ ଯଦି କନେକ୍ଟିଭ୍ ହେଇଗଲି ଆଉ ସୁନ୍ଦର ଭାବରେ ସମ୍ପର୍କଟାକୁ ମୁଁ ଧୀରେ ସେ ଭାଙ୍ଗିକି ଡିଷ୍ଟାନ୍ସ ହେଇଯିବି, ଆଉ ଗୋଟେ ହେଉଛି ଝଟକା ମାରିକି ଭାଙ୍ଗିଥିବି ଆଉ ମନ ଭିତରେ, ହୃଦୟ ଭିତରେ ତା ସହିତ କନେକ୍ସନ୍ ଥିବ, ତ ପରିଣାମ କ'ଣ ହେବ ଲାଇଫ୍ରେ? ତୁ ମରିଯା, ଡେଭଲପ୍ କରିପାରିବୁନୁ। କାହିଁକିନା ସେଇ ଯେଉଁ ମାନସିକ ଭାବନା ଅଛି, ସେ ଯେଉଁ ମାନସିକ ଅବସାଦ ଅଛି, କେଉଁଠି ନା କେଉଁଠି ଆସିକି ତୋ ଲାଇଫ୍ରେ ବାରମ୍ବାର ଠିଆ ହେଉଥିବ ଗୋଟେ ଘାତ କରିକି। ମାନେ କ'ଣ? ଦେଖେ, ମୁଁ କହୁନି ତୁ କେଉଁଠି ବଡ଼ ହେଇଯା, ବଡ଼ ବାବା, ସାନ୍ଥୋ ମନ୍ଥୋ ବାବା, IAS, OAS, IPS ନେତା ହେଇଯା, ନାଇଁ। ଏ ଜୀବନଟା ତ ବଞ୍ଚିବୁ ନା, ଆଉ ସେ ବଞ୍ଚିବା ଭିତରେ ତୋ ଭିତରେ ଗୋଟେ ଟିଷ୍ଟ ଥିବ। ସେ ବଞ୍ଚିବା ଭିତରେ ତୋତେ ବାରମ୍ବାର କିଏ ଗୋଟେ ପଛରୁ ମାନେ ଗୋଟେ କୋଚଟୁଥିବ, ଏଇଟା ମୋର ଏମିତି ହେଲା, ସେମିତି ହେଲା, ଏଇଟା ହେଲାନି। ଦେଖେ, ତୁ କାହାକୁ ପୃଥିବୀରେ ଠକି ଦେଇପାରୁ? उसी में देखो ढूंढो होगा, ଚାବି ଯାओ। ହଁ, this କନେକ୍ସନାଲ ଏଫେକ୍ଟଟା କ'ଣ ନା, ତୁ ଯେଉଁ ବଞ୍ଚିଥାନ୍ତୁ, ଦେଖେ, ତୁ କେଉଁଠି ପାଇଲୁ ନ ପାଇଲୁ, ବଡ଼ ହେଲୁ ନ ହେଲୁ, ସଫଳ ହେଲୁ ନ ହେଲୁ, that is not the problem. But ମୁଁ ଯେଉଁ ଏ ଜୀବନର ଲିନିଏଜ୍ ଅଛି, ଜୀବନର ରେଖା ଅଛି ବା ଜୀବନର ବଞ୍ଚିବାର ଯେଉଁ ମଧୁରତାଟା ଅଛି ମୋ ପାଇଁ, କାହିଁକିନା ମୁଁ ଲୁଚେଇ ଦେଇପାରେ 100ଟା ଲୋକ ଆଗରେ ଯେ ମୋର କିଛି ନାହିଁ, ମୁଁ ଭଲ, ମୁଁ ସେଣ୍ଟ, ମୋଠୁ ଆଉ କେହି ଭଲ ନାହିଁ, ମୁଁ ସିଧା ବୁଦ୍ଧ ଭଗବାନ, ମୁଁ ଯୁଧିଷ୍ଠିର, ଠିକ୍। କିନ୍ତୁ ମୁଁ ମୋ ଆତ୍ମାକୁ ଠକି ଦେଇପାରିବି କି? ମୁଁ ଠକି ଦେଇପାରିବି କି? ମୁଁ ସାମ୍ନାରେ କହିପାରେ, ମୁଁ ଯଦି ଭିତରୁ କାହାକୁ ଗୋଟେ ଭଲ ପାଉଛି କିମ୍ବା ମୋ ଭିତରୁ କାହା ସହିତ ଗୋଟେ ଆତ୍ମିକ ରିଲେସନ୍ଟେ ଅଛି ଆଉ ତା ସହିତ ମୋ ରିଲେସନ୍ଟା ବିଗିଡ଼ି ଯାଇଛି, ମୁଁ କାହାକୁ କୋଷୁଛି? ମୁଁ ନିଜକୁ ନା। ସେଇଟା ଗୋଟେ ବଡ଼ କ୍ୟାନ୍ସର, not physical cancer, ଯେଉଁଟାକି ତୋ ଜୀବନର ଲାଇଫ୍ର ସ୍ମୁଥନେସ୍, ଯେଉଁଠି ତୁ ଆରାମରେ ମୁଭମେଣ୍ଟ କରିଥାନ୍ତୁ, ରେଡ଼୍ କାର୍ପେଟ୍ରେ ବଞ୍ଚିଥାନ୍ତୁ, କେବଳ ସେଇ ଟିକକ ପାଇଁ ତୋ ଜୀବନ ଗୋଟେ ହାପାଜାର୍ଡ଼ ରୋଡ଼, ବବଲିଂ ଲାଇଫ୍, ଢକ୍ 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 ଢକ୍। ବାହାରେ ନଥିବ, ବାହାରେ ଭଲ ଦେଖାଯାଉଥିବ, ବାହାରେ ପୁରା ବାବାଜୀ ମାତାଜୀ ହେଇକି ପୁରା ସୁନ୍ଦର ଡ୍ରେସ୍ ପିନ୍ଧିକି ତୁ ଏକଦମ ଚିତା ଚୈତନ୍ୟ ମାରିକି, ମାଳା ଫାଳା ଲଗେଇକି, you are a good person, very good Yudhishthir ମହାପ୍ରଭୁ, ପୁରା ଡାଇରେକ୍ଟ ବୁଦ୍ଧ ଭଗବାନ। କିନ୍ତୁ ତୋ ଭିତରର ଇଣ୍ଟରନାଲି ବସିକି ଯେତେବେଳେ ଦେଖିବୁ, ରାତିରେ ଯେତେବେଳେ ସମସ୍ତେ ଶୋଇପଡ଼ିଥିବେ, ତୁ ଏକା ଖଟକୁ ଯିବୁ, ସେତେବେଳେ dock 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 ତୋ କମ୍ପ୍ୟୁଟରରେ ଦେଖା ଦେଇଦେବ। ଟିକେ ଥାନ୍ତା କି, ଟିକେ ଭେଟ ହେଇଥାନ୍ତି କି, ଟିକେ ଶୁଙ୍ଘିଥାନ୍ତି କି, ଟିକେ ମିଶିଥାନ୍ତି କି, ଟିକେ କଥା ଲାଗିଥାନ୍ତି କି? ଇଏ ଆତ୍ମିକ ଆନ୍ତରିକ ଯେଉଁ ବେଦନା ଅଛି, ଚେତନାର ବେଦନା ୟାକୁ କୁହାଯାଏ। ଆଉ ଏଇଟା ଏବେ ଯବାନ ଅଛୁ, ବ୍ଲଡ଼ ଗରମ ଅଛି, 40-50 ବର୍ଷ, 60 ବର୍ଷ ଯାଏ କିଛି ପ୍ରୋବ୍ଲେମ୍ ନାହିଁ। ଯୁଆଡ଼େ 60 ବର୍ଷ କଳି ସଠା 60 ଷଠିଆ ଗୟା, ସେତେବେଳେ ସେ ଏକଲାପଣର ଭୟଙ୍କର ମାନେ ବେଦନା, ପ୍ରାୟଶ୍ଚିତ ବା ତାକୁ ନେଇକି ତୋ ଭିତରେ ଯେଉଁ ବାରମ୍ବାର ସେଇ କଥାଟା ଘାଣ୍ଟି ହେଉଥିବୁ, ସେଇଟା କାହିଁକି ନା ତୁ ଜ୍ଞାତରେ ହଉ କି ଅଜ୍ଞାତରେ ହଉ 21 ବର୍ଷ ହେଲା ଘଇତାକୁ ଛାଡ଼ି ଦେଇଛୁ କି ମାଇକିନାକୁ ଛାଡ଼ି ଦେଇଛୁ କି ତୋର ଲବରାକୁ ଛାଡ଼ି ଦେଇଛୁ, ଅନ୍ୟମାନେ କେହି ଜାଣିନାହାନ୍ତି। ତୁ ଜାଣିଛୁ ଯେ ମୁଁ ତା ସହିତ ଅନ୍ୟାୟ କରିଛି। ଯଦି ମୁଁ ତା ସହିତ ବାହା ହେଇଛି, ସିନ୍ଦୁର ନେଇଛି, ମଙ୍ଗଳସୂତ୍ର ଦେଇଛି, ତାହେଲେ ମୁଁ ତାକୁ ତାର ପ୍ରାପ୍ୟ ଦେଇନି, କିନ୍ତୁ ତାକୁ ମାଗିଛି 500 ଦେ, 70,000 ଦେ, ଶାଢ଼ୀ ଦେ, ଛେନାପୋଡ଼ ନେଇକି ଆ, ଆଉ ସୁନା ଗହଣା ଦେ, ମୁଁ କହିଛି, ସେ ଦେଇଛି। ଦେବା ପରେ ବି ମୁଁ ତାକୁ ମୋର କର୍ତ୍ତବ୍ୟ ପୂର୍ଣ୍ଣ କରିନି। ତୁ ନିଜକୁ ମାଫ କରିପାରିବୁ କି? ଉପରବାଲା ମାଫ କରିପାରିବ କି? ଏବେ ତୁ ଆଶା କରିବୁ ଯେ ମୁଁ ମଲାବେଳେ ଆସିକି ଠିଆ ହଉ। କନକ୍ଲୁଜନଟା ଏଇଠି ରହିଲା କି ମୋର ଅସୁବିଧା ବେଳେ ସେ ଠିଆ ହଉ। କାହିଁକିନା ସିଏ ପଇସା ଦେଇପାରେ ନ ଦେଇପାରେ, ସେଇଭଳିଆ ଲୋକଟା ଆସିକି ଖାଲି ଠିଆ ହେଇଗଲେ ମ୍ୟାଟର୍ ସଲ୍ଭ। ବହୁତ ଗୁଡ଼େ ଦେଖିବୁ ବାହାଘର, ମରକି ଘର, ବ୍ରତ ଘର, ତୁମ ଗାଁର ଯିଏ ଲିଡ଼ର ଥିବ ସେ ପଇସା ନ ଦେଇପାରେ, କିନ୍ତୁ ତାର ପର୍ସନାଲିଟି, ତାର ଗ୍ରହ ଏନର୍ଜିଟା ଏମିତିଆ, ସିଏ ଆସିକି ଖାଲି ଏମିତି ଠିଆ ହେଇଯିବ, ବାକି କାମ ବଳେ ବଳେ ହେଇଯିବ। ପଇସା ନଥାଉ, ତୋତେ ଡର ହିଁ ଲାଗିବନି, କାହିଁକିନା ସିଏ ହିଁ ତୋର ସୁହୃତ, ମିତ୍ର, ବନ୍ଧୁ। ଯିଏ ଠିଆ ହେଇଗଲା ଆଉ ତୋତେ ଟେନସନ୍ ନାହିଁ। ମୋତେ ବହୁତ ଲୋକ ଡାକନ୍ତି, କହିଲେ ଆପଣ ସାର୍ କିଛି ନାହିଁ, ଆପଣ ଖାଲି ଆସିକି ବସିବେ ବାସ୍। ମୁଁ ବସିଛି। ଏଇ ଯେତେ ସବୁ ବଡ଼ ବଡ଼ ପୂଜା, ମୋତେ ଫ୍ଲାଇଟ୍ ଟିକଟ୍ କାହିଁକି ଦିଅନ୍ତି? ମୋର ଦିନକ କହିଲା ସାର୍ ଜାତକ ଦେଖିକି ମାସ ଦିନକୁ ଲକ୍ଷେ ଟଙ୍କା କହୁଛନ୍ତି, ଆମେ ଲକ୍ଷେ ଟଙ୍କା ଦେଇଦେଲୁ ଆପଣଙ୍କ, ଆମେ ଆପଣ ଡାକୁନୁ, ଆପଣ ବାମୁଣ ହେଇକି ପୂଜା କରିବେ, ଆପଣ ଆସିକି ଖାଲି ମୋ ଝିଅ ବାହାଘରେ ବସିବେ। କାହିଁକିନା ସେମାନେ ଜାଣିଛନ୍ତି ଯଦି ମୁଁ ଯାଇକି ବସିଲେ ଏଠି ଚୋରୁ ତନ୍ତ୍ର ମନ୍ତ୍ର କରିବି, ତା ଝିଅ ଜ୍ୱାଇଁକୁ ବାନ୍ଧିଦେବି। ସେମାନେ କହନ୍ତିନି ଏଇଟା କରିବେ। କିମ୍ବା ବଡ଼ ବଡ଼ ପ୍ରୋଗ୍ରାମ୍, କିଏ ମରିଯାଇଛି, କ'ଣ ହେଇଛି, ଖାଲି ଡକା ହେବ ଯେ ଆଜ୍ଞା ସେ ବ୍ରାହ୍ମଣ ପୂଜା କରୁଥିବ, ଆପଣ ବସିକି ଦେଖୁଥିବେ, ଆଉ କିଛି ଦରକାର ନାହିଁ। ମାଇ ପ୍ରେଜେନ୍ସ। ଡାଲମିଆ କଲେଜରେ ଗୋଟେ ବଡ଼ ମାରପିଟଟେ ହେଇଥାଏ 1996, ପ୍ରଚଣ୍ଡ ମାରପିଟ। ଗାଁ ବାଲା ଡାଲମିଆ କଲେଜ ଆଜି ଯେମିତି କିଟ୍ରେ ହେଉଛି ତାଠୁ ବଡ଼ ମାରପିଟ, ଖଣ୍ଡାର ତଲାର ନିଆଁ ଲାଗିକି, ବୁଝିବୁଛି। ଗାଁ ଯେତେବେଳେ ଦେଖିଲେ ଯେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଲା, ବିଶ୍ୱାସ କରିବୁନୁ, ଗାଁ ଲୋକ ଆସିକି ଆଗ ମୋତେ ଧରିଲେ, କହିଲେ ସାର୍ ଏଇଟା କେହି ସଲ୍ଭ କରିପାରିବେନି, ଆପଣ ହିଁ କରିବେ। ପ୍ରିନ୍ସିପାଲ୍ ଦେଖି ଖୁସି ହେଇଗଲା। ସେଇଠି ମୋତେ ବେଷ୍ଟ ଭଲେଣ୍ଟିୟର ଆୱାର୍ଡ଼ ସେଇଥିପାଇଁ ମିଳିଥିଲା ଯେ ଲୋକର ଗୋଟେ ବିଲିଭ୍, ସଞ୍ଜୟ ପଣ୍ଡା ଥିଲେ ହେଇଯିବ, ମ୍ୟାଟର୍ ସଲ୍ଭ ହେଇଯିବ। ପ୍ଲାଣ୍ଟରେ ଭୟଙ୍କର ମାରପିଟ, ଚାକିରି ଯିବା ଉପରେ ଏକଦମ ମାରପିଟ, ଗड्ଡା ଗड्ଡି। ମୋତେ ଦୌଡ଼ି ଗଲେ, ସଞ୍ଜୟ ପଣ୍ଡା ଚାଲ। ବୋଲେ କ'ଣ ହେଲା? କହିଲା ଚାଲ। ମୁଁ କ'ଣ କରିବି, ସେମାନେ ମାରପିଟ ନା ତୁ ଗଲେ ହେଇଯିବ। ସେ ଜାଣିଛି ଯେ ମୁଁ ଗଲେ ପାଣି ଟିକେ ଛିଟିଦେବି ତ, ଆଉ ପାଣି ଛିଟିଲା ମାନେ ଯିଏ ଯୁଆଡ଼େ ଥିବେ ସବୁ ଯିଏ ଯୁଆଡ଼େ ପାର। କନସେପ୍ଟ ବୁଝୁ। ଏଇ ଯେଉଁ ବିଲିଭନେସ୍ଟା ଅଛି, ଏଇ ଯେଉଁ ସମ୍ବନ୍ଧ ଆଉ ସମ୍ପର୍କର କନେକ୍ସନ୍ଟା ଅଛି, ମୋତେ ହିଁ କାହିଁକି ଡକାଗଲା, ମୁଁ ହିଁ କାହିଁକି ଠିଆ ହେଲି, ମୁଁ ଠିଆ ହେଲେ ମ୍ୟାଟର୍ ସଲ୍ଭ କାହିଁକି ହେଲା? ଏଠି ମୁଁଟା ଅହଙ୍କାରର ମୁଁ କହୁନି। ଏଠି କହିବାର ମାନେ ତୁ ଯେଉଁ ଆରମ୍ଭ କଲୁ ବିଷୟଟା, ସମ୍ପର୍କ ଆଉ ସମ୍ବନ୍ଧ ଡିଷ୍ଟର୍ବ କରିବୁନୁ।
କହୁଛି ଯା ବୋଲି।
ଯା ବୋଲି କହିବା ଦରକାର ନାହିଁ। ତୁ କିଏ ଯା ବାଲା କହିବା?
ପାଠ ପଢ଼।
ହଁ, ଏଠି ଭିଡ଼ିଓ ହେଉଛି। ହଁ, ଠୋ କିନା ବାଜିଯିବ ଏକଦମ ଫଟ କିନା ଭାଗୁବୁ। ହଁ, ତ କ'ଣ ଥିଲା? ଏଇ ଡିଷ୍ଟର୍ବ ହେଇଗଲା ମାନେ ତ ବାହାରିବନି ସେ କଥାଟା। ଯେଉଁ ଲକ୍ଷ୍ୟକୁ ତୋତେ ନେଇକି ତୋର ସମସ୍ୟାଟାକୁ ସମାଧାନ କରିବାକୁ ବାହାରିଥିଲି, ଏଠି ଦୁଇଥର ତିନିଥର ଡିଷ୍ଟର୍ବ ହେଇଗଲା। ଏହାକୁ କୁହନ୍ତି ଶନି ରାହୁ। ସେମାନେ ଠିକ୍ ମଝିରେ ବସି ଆଉ ପୁରା ଏକଦମ ଯେଉଁ ସମୟରେ ପଏଣ୍ଟଟା ବାହାରୁଥିବ, ଦେଖ ତିନି ଥର।
ପାଣି ଛିଟକେଇ ଦେଲେ ସମସ୍ତେ ପଳେଇବେ।
ପାଣି ଛିଟିକି ପଳେଇଲେ।
Last କଥା।
ହଁ, ତ ଏଇ ଯେଉଁ weight of a humanoid, ଏଇ ଯେଉଁ ସମ୍ପର୍କର ଓଜନଟା ବେସ୍ କେଉଁଠି କରିବ ଆସିକି? ତୋ ଜୀବନର ମାନ ଉପରେ। ଠିକ୍ ଅଛି। ସମ୍ପର୍କ ମାନେ ଜେନେରାଲ ଗୋଟେ ଲୋକ ସହିତ ତୋର ଚିହ୍ନା ପରିଚୟ, ଜାନ୍ ଫୋନ୍, ତୁ ଡାଇରେକ୍ଟ ତା ନମ୍ବର ଫମ୍ବର ଲେଖିଦେଲୁ, ଇତ୍ୟାଦି ଇତ୍ୟାଦି କରିଦେଲୁ। ସମ୍ବନ୍ଧଟା ଆଉ ଗୋଟେ ଜାଗାରୁ ନିର୍ଦ୍ଧାରିତ ହୁଏ, ଆଉ ବଡ଼ ଡେଞ୍ଜର ଜିନିଷ ସେଇଟା, ତୁ ରୋକିପାରିବୁନୁ, ବୁଝିଲୁ? ତୋ college life, school life, camp ଲାଇଫ୍ରେ କେତେ ଲୋକଠୁ ଫୋନ୍ ନମ୍ବର, ଆଡ୍ରେସ୍ ସବୁ ନେଇଥିବୁ, ସେ କାଗଜ ଗୁଡ଼ା କୁଆଡ଼େ ଗଲେ ଦେଖା ନାହିଁ। ଠିକ୍ ଅଛି, କୁଆଡ଼େ ଗଲା? ମୁଁ ତ ସବୁବେଳେ ଜୀବନଟା କ୍ୟାମ୍ପରେ ଯାଇଛି ନା, କେତେ କେତେ ଲୋକଙ୍କ ସହିତ ସମ୍ପର୍କ ଥିଲା, ହଁ, ସମ୍ବନ୍ଧ କାହା ସହିତ ହେଲା, ଏବଂ ଯାହା ସହିତ ସମ୍ବନ୍ଧ ହେଲା ଜାଣିବୁ ଯେ ସିଏ ହିଁ ତୋର ଆତ୍ମିକ ବନ୍ଧୁ। ଏବଂ ଏଇଭଳିଆ ଗୋଟିଏ ବନ୍ଧୁ ଥିବ, ଆଚ୍ଛା ଖାଲି ଥିଲେ ହେବନି, ସେଇ ବନ୍ଧୁତାକୁ ବା ସେଇ ସମ୍ବନ୍ଧକୁ ମେଣ୍ଟେନ୍ ମଝି ମଝିରେ କରିବାକୁ। ତୁ କହିବୁ ମୁଁ ଆମ ଗାଁରେ ତ ଗଛ ଲଗେଇ ଦେଇଛି, ଫଳ ତ ଦେବେ, ଆଉ ମୋର ଯିବା ଦରକାର ନାହିଁ କି ଦେଖିବା ଦରକାର ନାହିଁ। କିନ୍ତୁ ତୁ ଚାଲେ, ତୁ ତ ଯାଇଥିଲୁ ଏବେ ସେ ଗଛମାନଙ୍କୁ ଦେଖିକି ଆସିଲୁ, ଠିକ୍ ଅଛି। ମୁଁ ଆଜି ଯିବାର ଅଛି ମୋର ଫାର୍ମ ହାଉସ୍କୁ, ମୁଁ ଯିବି, ବିଶ୍ୱାସ କରିବୁ ତୁ ଗଛ ଗୁଡ଼ାକୁ ଖାଲି ଦେଖୁଥିବୁ, ଏଇ କଥାଟା ମୋତେ ବହୁତ ଲୋକ କହିଛନ୍ତି। ଆଉ ତା ଭିତରୁ ଗୋଟେ ବଡ଼ ମାନେ ପ୍ରଚଣ୍ଡ ପାଗଳି, ଯିଏକି ମାନେ ହାଇଲି ତାନ୍ତ୍ରିକ ଲେବୁଲର ଲୋକ, ସିଏ ମୋତେ କହେ, ଆପଣ, ମୁଁ ତ କାହାକୁ ଆଗ ଫୋନ୍ ଫାନ୍ ନଥିଲା, କହିଲେ ମୁଁ ଗଛ ଗୁଡ଼ାକୁ ଦେଖିଲେ ଜାଣିଦିଏ ଯେ ଆଜି ଆପଣଙ୍କର ଆସିବାର ଅଛି। ସିଏ ପାଗଳି ଲୋକଟା, ତାର ସେତେ ବୁଦ୍ଧି ନାହିଁ। ସିଏ କହିଲା ଯେ ମୁଁ ଖାଲି ଏମିତି ଗଛ ଗୁଡ଼ାକୁ ଦେଖେ, ମୁଁ ଜାଣିଦିଏ ଯେ ଆଜି ସଞ୍ଜୟ ପଣ୍ଡା ଆସିବ, ଗଛ ଖୁସି ହେଇଯାଆନ୍ତି। ବର୍ତ୍ତମାନ ଯେଉଁ ପରମ ପାଗଳି ଅଛି, ସିଏ କହିବ, ସିଏ ଡାଇରେକ୍ଟ ଫୋନ୍ କରିବ, ଆଜି ଆପଣ ଆସୁଛନ୍ତି, ବୁଝୁଛି। ଦେଖ, ଏବେ ମୋତେ ସେ ପଚାରିଲା ଯାଉଛନ୍ତି, ମୁଁ କହିଲି ମୋର ଠିକଣା ନାହିଁ, ଯାଇପାରେ, ମୁଡ଼ ହେଲେ ଯିବି, ନହେଲେ ନାହିଁ, ବସିଛି ଛୁଟିଟା। ଆଉ ସିଏ ସିଆଡ଼ୁ ଫୋନ୍ କରିବ, ସିଏ ରେଡ଼ି ଫେଡ଼ି ହେଇକି ଥିବ, କ୍ଷୀର ଫିର ମୋର ଫଳ ମୂଳ ମୁଁ ଯେଉଁଟା ଖାଏ, ଯାହା ବି ଯେଉଁ କାଳରେ ଯେଉଁ ଫଳ, ଖଜୁରୀ, ଆମ୍ବ ଫାମ୍ବ ସବୁ। ମୁଁ କହିଲି ଜାଣିଲୁ କେମିତି ମୁଁ ଆସୁଛି? କହିଲା ଗାଈମାନେ କହିଦେଲେ। ଗାଈମାନେ କହିଦେଲେ, ମୋତେ ଫୋନ୍ କରିବା ଦରକାର ନାହିଁ ଆପଣ ଆସୁଛନ୍ତି ନା ନାହିଁ। ଗାଈମାନେ କହିଦେଲେ ଯେ ସଞ୍ଜୟ ପଣ୍ଡା ଆସୁଛି, ରାତି 12ଟା ହେଲେ ବି ପହଞ୍ଚିବ। ତା ପୂର୍ବରୁ ଆଉ ଗୋଟେ ପରମ ପାଗଳିଟା ଥିଲା, ରୋଷେଇଆ, ବୁଝୁଛି। ୟାଙ୍କୁ ଗଛମାନେ କହନ୍ତି, ତାକୁ ଗାଈମାନେ କହନ୍ତି। ସିଏ ପାଗଳିଟା ଗୋଟେ ଅତି ବାଇ, ତାକୁ ହଠାତ୍ ଭୂତ ଧରେ, ରୋଷେଇ କରୁଥିବ ଭୂତ ଧରିବ। ଭୂତ ମାନେ ସେ କିଏ କାଳି ଫାଳି ମାଳି ଫାଳି ସେ ମଙ୍ଗଳା ମଙ୍ଗଳା ତାକୁ ଧରନ୍ତି। ସିଏ ମୁଁ ଆସିବା ଭାବରେ ସେ ସୁନ୍ଦର ଭାବରେ ସଜେଇକି ମୋର କନମୂଳ ଫନମୂଳ ପିଜୁଳି କନ୍ଦା ତାର ଜଙ୍ଗଲି। ମୁଁ ପଚାରେ, ତୁ କେମିତି ଜାଣିଲୁ ମୁଁ ଆସୁଛି? କହିଲା ଏଇ ଯେଉଁ ପିମ୍ପୁଡ଼ି ପକ୍ଷୀ ସେଗୁଡ଼ା ସବୁ ବତେଇ ଦିଅନ୍ତି, ମୁଁ ଆସିବି, they come to that place particular, ତୁ ସେଇଭଳିଆ ପକ୍ଷୀମାନଙ୍କୁ ଦେଖିବୁ ମୁଁ ଆସିଲା ମାନେ। ରାସ୍ତାରେ ଗଲାବେଳେ ଗୋଟେ ହୋଟେଲଟା, ଛୋଟିଆ ହୋଟେଲଟା ଅଛି, ଛୋଟିଆ ଗୋଟେ କଢ଼େଇରେ ତିଆରି କରେ, ବୁଝିଲା। ମୁଁ ଆସୁଛି ସେ ଜାଣିଦିଏ। ମୁଁ ତାକୁ ଦିନେ ପଚାରିଲି କେମିତି ଜାଣିଲୁ? ମୋ ପାଇଁ ମୁଁ ଯେଉଁଟା ଦରକାର ସେ ମୋ ପାଇଁ ସ୍ପେଶାଲ୍ ଗୋଟେ କରିକି ଏମିତି ଗୋଟେ ଦଲାନ ରଖିଦେଇଥିବ। ମୁଁ କହିଲି ତୁ କେମିତି ଜାଣିଲୁ ମୁଁ ଆସୁଛି? କହିଗଲେ କୁଆ ମାନେ ବତେଇଲେ, କାହିଁକିନା କୁଆମାନଙ୍କୁ ଏବେ ଖାଇବାକୁ ମିଳିବ। What is this? ମଣିଷ ସହିତ ହେଇପାରେ ନ ସମ୍ପର୍କ ହଉ, କିନ୍ତୁ ଜୀବଜନ୍ତୁ, କୀଟ ପତଙ୍ଗ, ତୀର ତରୁଲତା, କିଡ଼େ ମକଡ଼େ, ପେଡ଼ ପୌଧେ, ଜୀବ ଜନ୍ତୁ, ମନୁଷ୍ୟ, ଦୃଶ୍ୟ ଅଦୃଶ୍ୟ, ଜ୍ଞାତ ଅଜ୍ଞାତ, ଚରାଚର, ଏଇଠୁ ଜାଣିବୁ ଯେ ଲୋକଟା କେମିତିଆ। ତା ପାଇଁ ଯଦି ପୁରା ଆଉ ଏଇ କଥା ଗୁଡ଼ାକ ହାଲକା ଲାଗିପାରେ। ସମ୍ବନ୍ଧ ସମ୍ପର୍କ, ସମ୍ପର୍କ is easy sector, ସମ୍ବନ୍ଧ is ଭେ ଗୋଟେ ଏଇଭଳିଆ ସେକ୍ଟର ଯେଉଁଠି ତୋତେ କାଲି ନ୍ୟାୟ ମିଳିବ ତୋ ନିଜ ସହିତ, ବାହାରେ ସହିତ ନାହିଁ। ଯେଉଁଠି ତୋତେ ଡେଡ଼ଲି ସେ ଠିଆ ହେଇଥିବ, କହ କ'ଣ କହୁଛୁ। ଆଉ ଟିକେ ବୁଝିବା ପାଇଁ ଛୋଟିଆ ବିଷୟରେ ବୁଝିବୁ। ଗୋଟେ ଛୁଆଟାକୁ ଗଛ ସହିତ ଖେଳେ, ବିରାଟ ବଡ଼ ଗଛ, ତା ସହିତ ଖେଳେ, ମଜା କରେ, ମସ୍ତି କରେ, ଯାହା କିଛି କରେ, ବୁଝାଉଛି। ଏୟା ଭିତରେ ଧୀରେ ଧୀରେ ପିଲାଟି ବଡ଼ ହେଇଛି। ତା ଭିତରେ ସେ ଗଛକୁ ଡାହି ମାକଡ଼ି ଖେଳିବ, ଗଛକୁ କାଟିଦେବ, ଡାଳକୁ ପଠେଇଦେବ। ଗଛ କିଛି କହେନି, ଗଛ ଭଲ ପାଏ। ବାଡ଼େଇବ, ପିଟିବ, ହାଣିବ, କାଟିବ, ତା ସହିତ ଫଳ ତୋଳିବ, ବାକିମାନଙ୍କୁ ବି ଦେବ, ପଥର ମାରିବ। ଗଛକୁ ଭଲ ଲାଗେ। ଗଛ is so happy with this. ଦିନକ ଦିନେ ଧୀରେ ଧୀରେ ସେ ପିଲା ସେ ଗଛ ପାଖକୁ ଆସିଲାନି। ସେ ଦୁଃଖୀ ହେଇଗଲା ଗଛ। କ'ଣ ହେଲା ଆସିଲାନି? ତାର ଅପେକ୍ଷାରେ ଥାଏ, ତାକୁ ଦେଖେ କେତେବେଳେ ଆସିବ, କେତେବେଳେ ଆସିବ, ଆସେନି, ଆହୁରି ଦୁଃଖୀ ହେଇଯାଏ। ହଠାତ୍ ଦିନେ ବହୁତ ଦୁଃଖୀ ବିମର୍ଷ ଅବସ୍ଥାରେ ଥିଲା, ଆସିକି ଗଛ ପାଖରେ ବସିଲା। ଗଛ ପଚାରିଲା, କ'ଣ ହେଲା ବେ, ଏତେ ଦିନ ହେଲା ଆସିନୁ? କହିଲା, ମୋ ବୋପା କହୁଛି ଚାକିରି କର, ପଇସା ଦରକାର, ପଇସା ମୋତେ ଦରକାର ଅଛି, ଚାକିରି କରିବା ପାଇଁ ମୋତେ ଡଙ୍ଗାଟେ ବନେଇବାକୁ ପଡ଼ିବ, ଡଙ୍ଗାଟେ ବନେଇଲେ ମୁଁ ବାହାରକୁ ଯିବି, ମୁଁ ଆସିବି। ସେଇଠୁ କହିଲା, ଆଉ ଏତିକି କଥା, ମୋ ଡାଳ ଗୁଡ଼ା କାଟି ଦେଉନୁ, ପଇସା ହେଇଯିବ। ସମ୍ବନ୍ଧଟା ଦେବାକୁ ରାଜି ହେଇଯାଏ, ବଦଳାରେ ତାକୁ କିଛି ଦରକାର ନାହିଁ। ନିସ୍ୱାର୍ଥ ସମ୍ପର୍କ, ସମ୍ବନ୍ଧ। ସମ୍ପର୍କ ନିସ୍ୱାର୍ଥ ହେଇପାରେନି, କାହିଁକିନା ସମ୍ପର୍କକୁ ମେଣ୍ଟେନ୍ କରିବାକୁ ଗଲେ ଛେନାପୋଡ଼, ଶାଢ଼ୀ, ପଇସା, 70,000, 3,000, 7,000, କାହିଁକି ନେଇଗଲୁ, କାହିଁକି ଦେଲୁନୁ, 10 ଥର ଫୋନ୍ କରିକି ଖାଇଦେଲୁ, ବାରମ୍ବାର ସେଇ ଗୋଟେ କଥା କହିକି ତୋ ମୁଣ୍ଡ ଖେଞ୍ଚି ଖେଞ୍ଚି ଖାଇବ। ସମ୍ବନ୍ଧ କହିବ ନେଇଗଲୁ, ଭଲ କଥା, ମୁଁ ଦେଇଦେଉଛି, ଯା, ଚିନ୍ତା କରନା। ଡାଳ କାଟିଲା, ଡଙ୍ଗା ବନେଇଲା, ପଳେଇଲା। ପୁଣି ସେଇ ଅପେକ୍ଷାରେ ରହିଲା, କେତେବେଳେ ଆସିବ, ତାକୁ ଟିକେ ଦେଖନ୍ତି, ମୋ ପାଖରେ ଟିକେ ବସିବ, ସେ ଟିକେ ଖେଳିବ, ପକ୍ଷୀମାନଙ୍କୁ ଦେଖିବ, ମୋ ଗଛରେ ଫଳ ଯେଉଁଟା ହେଇଛି ଖାଇଥାନ୍ତା, ମୋତେ ଟିକେ ମୋ ଉପରେ ଟିକେ ଚଢ଼ିଥାନ୍ତା, ମୋତେ ଟିକେ ସ୍ନେହ କରିଥାନ୍ତା, ମୋତେ ଟିକେ ଗେଲ କରିଥାନ୍ତା। ଅପେକ୍ଷାରେ ରହିଲା, ସେ ଆସିଲାନି। ହଠାତ୍ କିଛି ବର୍ଷ ପରେ ଅର୍ଦ୍ଧବୁଢ଼ା ଅବସ୍ଥାରେ ଆସିଥିଲା, ଆଇଲା, ପୁଣି ସେଇ ଗଛ ପାଖରେ ବସିଲା। ଗଛ କହିଲା, କ'ଣ ହେଲା ମୋର? କହିଲା, ମୁଁ ଚାକିରି କରିବାକୁ ଯାଇଥିଲି, ମୋତେ ଠକି ନେଇଗଲେ, ମୋ ପାଖରେ ପଇସା ନାହିଁ, ମୁଁ ଯାହା ଚାକିରି କରିଥିଲି ସବୁ ପଇସା ସରିଗଲା, ମୋ ପାଖରେ ଘର ବନେଇବାକୁ ନାହିଁ, ମୋ ପାଖରେ ଖାଇବାକୁ ନାହିଁ, ମୋ ପାଖରେ ମଦ ପିଇବାକୁ ନାହିଁ। କହିଲା, କିଛି ଅସୁବିଧା ନାହିଁ, ବାକି ଯେତେକ ଡାଳ ଅଛି ସେଗୁଡ଼ା ବି କାଟି ନେଇଯା, ମୋତେ କାଟିଦେ। ଗଛ ଠୁଣ୍ଟା ହେଇଗଲା, ସେ କାଟିଦେଲା, ସବୁ ନେଇକି ବ୍ୟବସ୍ଥା କରିଦେଲା, ତା ପାଖରେ କିଛି ନାହିଁ। ନିସ୍ୱାର୍ଥପର ଭାବରେ ସମ୍ବନ୍ଧଟା ଅପେକ୍ଷା କରିକି ବସିଥିଲା, ଠୁଣ୍ଠା ଗଛଟା ବି, ଯେ କାଳେ କାଳେ ଜଣେ ଆସିବ ମୋ ପାଖରେ, ମୋ ଠୁଣ୍ଠା ଗଛ ଉପରେ ବସିବ। ସମ୍ବନ୍ଧ ସମ୍ପର୍କରେ ଡିଫରେନ୍ସ ହେଲା, ଏଇଠି ତୁ ପ୍ରେମ ଶବ୍ଦଟାକୁ ଲଗେଇ ଦେଇପାରୁ, କିନ୍ତୁ ସେଇଟା ବହୁତ ଅଲଗା ଜିନିଷ। ପ୍ରେମ ସବଜେକ୍ଟ ଆହୁରି ତାଠୁ ଆଉ ଟିକେ, ମାନେ ସାତ୍ୱିକ ପ୍ରେମ, ଭକ୍ତି, ସେସବୁ ବଡ଼ ଅଲଗା କଥା। ଏଠି ସମ୍ବନ୍ଧ ଆଉ ସମ୍ପର୍କ। ସମ୍ବନ୍ଧଟା ଯେତେବେଳେ ପର୍ଯ୍ୟନ୍ତ ନିସ୍ୱାର୍ଥପର ଭାବରେ ଦେଇ ଶିଖିନି, ସମ୍ବନ୍ଧ ତିଆରି ହେଇପାରିବନି, ମାନେ ସମ୍ବନ୍ଧର ମେଣ୍ଟେନ୍ ହେଇପାରିବନି। ଯେଉଁଠି ସ୍ୱାର୍ଥ ଆସିଗଲା, ମୁଁ ଦେଲି ସିଏ କ'ଣ ଦେବ, ସମ୍ପର୍କ ସେ ଯେମିତି ଦେଇଛନ୍ତି ତାଙ୍କୁ ଆମେ ସେମିତି ସମ୍ମାନ କରିବୁ ନା। ଆଉ ଆମ ଝିଅ ବାହାଘର ବେଳେ ସେମାନେ ସୁନା ଦେଇଥିଲେ, ଆମେ ଏବେ ଦେବୁ ନା। ଆଉ ଆମ ବେଳେ ସେ ଜାଣିଛୁ କ'ଣ ନେଇକି ଆସିଥିଲା? କିଛି ନାହିଁ, ସେ ଭଙ୍ଗା ଆଟାଚି ଗୋଟେ ନେଇକି ଆସିଥିଲା, ଛୋଟିଆ ଭଙ୍ଗା 500 ଟଙ୍କାର, ତାକୁ ଦେଇଦେ 700 ଟଙ୍କାର ଗୋଟେ ଆଟାଚି। ଆମେ ଯେମିତି ନେଗ କରିଥିଲେ ଆମେ ସେମିତି ନେଗ କରିବୁ। ସମ୍ପର୍କ ସମ୍ବନ୍ଧଟା ସେମିତି ଚାହେଁନି। କ'ଣ ଦେଇଥିଲା କିରେ, କ'ଣ ଦେଇଥିଲା? ସେ ଯାହା ଦେଇଥିଲା ନ ଦେଇଥିଲା, ତୁ ଧର କିଣିବୁ ଯା, ତା ମାଇକିନା ପାଇଁ ସୁନା ମାଳ ଆଉ କଙ୍କଣ ନେଇକି ଦେଇ ଆଇବୁ ଯା। ସେ କ'ଣ ଦେଇଥିଲା ସେ ଦେଖେନି, ଆଉ ମୁଁ କ'ଣ ଦେଇପାରିବି ସେଇଟା ଦେଖେ। ସେଇଟା ନ୍ୟାଚୁରାଲ୍ ହୁଏ ନା କିଛି ଦାୟିତ୍ୱ କରାଏ? ଯେଉଁଦିନ ନ୍ୟାଚୁରାଲ୍ ହେଇଗଲା, ଜାଣିବୁ ଯେ ସେଇଠି ତୁ ରକ୍ତରୁ ମୋ ବଂଶରୁ ଜନ୍ମ ହେଇନଥା, କିନ୍ତୁ ତୁ ମୋ ଘରଠାରୁ ବି ଘର ଲୋକ ହେଇଗଲୁ। ଆଉ ଯିଏ ମୋଠୁ ରକ୍ତ ସମ୍ପର୍କ ଥାଇକି ବି, ମୋ ବଂଶର ଲୋକ, ମୋ ରକ୍ତ ସମ୍ପର୍କ ଥାଇକି ବି, ବୁଝିପାରୁଛୁ କି, ମୋର ସ୍ତ୍ରୀ ହେଇକି ବି, ମୋତେ ବାହା ହେଇକି ବି, ସିନ୍ଦୁର ମଙ୍ଗଳସୂତ୍ର ନେଇକି ବି ସିଏ ମୋର ନିଜର ହେଇପାରିଲା? ହେଁ, କେଉଁଥିପାଇଁ? ଅହଙ୍କାର, ସ୍ୱାର୍ଥ ଆଉ ଭିତରେ ଥିବା ଛୋଟିଆ ଗୋଟେ ମାଇକ୍ରୋ ଲେବୁଲର ନେଗେଟିଭ୍ ଭାବନା। ଏବଂ ସମ୍ପର୍କ ଆଉ ସମ୍ବନ୍ଧକୁ ମେଣ୍ଟେନ୍ କରିବା ପାଇଁ ଯେଉଁ ଆବଶ୍ୟକ ତତ୍ତ୍ୱ, ଠିକ୍ ଅଛି, ବୁଦ୍ଧି ନାହିଁ, ତୁ ମୂର୍ଖ, ଠିକ୍ ଅଛି, ଯାହାର ବୁଦ୍ଧି ନାହିଁ ସେ ସମ୍ପର୍କ ବନେଇ ପାରିବନି, ଅଲଗା କଥା ଅଟେ, କିନ୍ତୁ ସମର୍ପଣ ଭାବ। କିନ୍ତୁ ତୁ ଯଦି କହିବୁ ମୁଁ ଷେଣ୍ଢ, ଆ ମୋ ପାଦ ଚାଟିବୁ, ତାହେଲେ କାମ। ଜୟ ଶ୍ରୀରାମ।